ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଉ କେତେ ଦିନ ରହିଲା ପିଲାମାନେ? ନର୍ଭସ୍ ଲାଗୁଛି ନା ଠିକ୍ଠାକ୍ ଅଛ? ଆଶା କରୁଛି ସମସ୍ତେ ପୁରା ବହୁତ ଭଲସେ ପଢ଼ିଥିବ। ଆଉ ସମସ୍ତଙ୍କୁ ଆଗରୁ ଅଲ୍ the best. ସମସ୍ତେ ବହୁତ ବଢ଼ିଆ ସେ ଏକ୍ଜାମ୍ ଦିଅ, ଏକ୍ଜାମ୍ କ୍ୱାଲିଫାଏ କର, ଆଉ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ବି ଆମକୁ ଇନଫର୍ମ କରିବ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ କହିବା ପାଇଁ ଚାହୁଁଛି କି ଯେଉଁମାନେ ବି ଆମର ଯୋଡ଼ି ହେଇକି ଅଛ, ଆମ ସହିତ ଏବେ ଯୋଡ଼ି ହେଇକି ଥାଅ। ଫାୟାରମ୍ୟାନ୍ର ଯେଉଁ ତୁମର ଏକ୍ଜାମ୍ ବାହାରିବ, ତାର ପ୍ରଥମ ଆନାଲିସିସ୍ ତୁମେ ଆମର ହିଁ ଚ୍ୟାନେଲରୁ ପାଇବ, ହେଲା। ତ ଆନାଲିସିସ୍ ବି ତ ଦେଖିବ ନା ଏକ୍ଜାମ୍ ପରେ, କେତେଟା ଠିକ୍ କଲ, କେତେଟା ଭୁଲ କଲ, କ'ଣ କଲ। ତ ସେଇଟା ଷ୍ଟାର୍ଟ ହେବ। ଆଉ ତାପରେ ପରେ ହିଁ ଦିନେ ଦୁଇ ଦିନ ଭିତରେ ଆମର କ'ଣ ଷ୍ଟାର୍ଟ ହେବ? ଫରେଷ୍ଟ ଗାର୍ଡ଼ର ଆମର ବେଚ୍ ଷ୍ଟାର୍ଟ ହେବ। ତ ଫରେଷ୍ଟ ଗାର୍ଡ଼ର ବେଚ୍ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ତୁମର ଚାଲିବ। ତ ସେସବୁ ପାଇଁ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ। ଯାହା ତ କିଛି ତୁମର ମକ୍ ଟେଷ୍ଟ ମାରାଥନ୍ ଚାଲିଥିଲା, ଏବେ ତ ଏକ୍ଜାମ୍ ପାଖେଇ ଆସିଲାଣି, ଏବେ ବେଶୀ କିଛି ପଢ଼ିଲେ କିଛି ମନେ ରହିବନି। ତ ଯେତିକି ଯାହା ପଢ଼ିଛ ସେସବୁକୁ ରିଭାଇଜ୍ କର। ଆଉ ମୋର କାମ କ'ଣ? ମୁଁ ଆଜି ଗୋଟେ ଦିନ ଭିତରେ ଆଉ କାଲି ଭିତରେ ମୁଁ କରେଣ୍ଟ ଆଫେୟାର ଯେଉଁ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଇଭେଣ୍ଟ ହେଇଛି, ମୁଁ ତା ଉପରେ ଭିଡ଼ିଓ ଆଣିବି, ସ୍ପୋର୍ଟସ୍ ଇଭେଣ୍ଟ। ତ ସେଇଟାକୁ ତୁମେ ପେସେନ୍ସଫୁଲି ଦେଖ, ଆଉ ଯଦି ପଢ଼ିଛ ତୁମେ ତାକୁ ରିଭାଇଜ୍ କର, ହେଲା। ତାର ଆମେ ଥିଓରିଟିକାଲ ପାର୍ଟ ବି ଦେଖିବା। ଯେମିତିକି ଆଜିର ଭିଡ଼ିଓ ଆମର କ'ଣ ଅଛି? ମିଶନ ଚନ୍ଦ୍ରୟାନ। ଚନ୍ଦ୍ରୟାନର ଆମେ ଚନ୍ଦ୍ରୟାନ 1 ଦେଖିବା, 2 ଦେଖିବା ଆଉ 3 ଦେଖିବା, ଯେଉଁଟାକି ଏବେ ରିସେଣ୍ଟଲି ଲଞ୍ଚ ହେଇଥିଲା। ତ ଚନ୍ଦ୍ରୟାନ 3 ବି ଦେଖିବା, ଆଉ ତା ସହିତ କିଛି କିଛିଟା ଆମର ଇମ୍ପୋର୍ଟାଣ୍ଟ MCQ ଅଛି, ଆମେ ତାକୁ ବି ସଲ୍ଭ କରିବା, ହେଲା। ତ ପ୍ରଥମେ ଥିଓରି ଜାଣିଲେ ନା MCQ solve କରିବ। ତ ପ୍ରଥମେ ଆମେ ଦେଖିବା ଆମର ଥିଓରିରେ କ'ଣ କ'ଣ ଅଛି, କେବେ ଲଞ୍ଚ ହେଇଥିଲା, ତାର କଷ୍ଟ କେତେ, କେଉଁ ଜାଗାରୁ ଲଞ୍ଚ ହେଇଥିଲା, ଇସ୍ରୋ ଲଞ୍ଚ କରିଥିଲା କି ଆଉ କିଏ କରିଥିଲା, ସେତେବେଳେ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ, ଯାହା ବି କିଛି ତୁମର କିଛି ପଏଣ୍ଟର ନାଁ, କିଛି ଇମ୍ପୋର୍ଟାଣ୍ଟ ଡେ, କିଛି ବି ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ତା ବିଷୟରେ ପଢ଼ିବା ଆଜି, ହେଲା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ତମମାନଙ୍କର ଏଇଟା ହାଇଲି ଡିମାଣ୍ଡେଡ଼ ଟପିକ୍ ଥିଲା କି ମ୍ୟାମ୍ ଚନ୍ଦ୍ରୟାନ ଉପରେ ଭିଡ଼ିଓ ଆଣନ୍ତୁ, G20 ଉପରେ ଆଣନ୍ତୁ, ମ୍ୟାମ୍ ଏସିଆନ୍ ଗେମ୍ ଉପରେ ଆଣନ୍ତୁ। ତ ଆଜି ଗୋଟେ ଦିନ ଆଉ କାଲି ଭିତରେ ତମେ ଏଇ ସବୁ ଟପିକ୍ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQ ସହିତ ତା ଥିଓରି ଜାଣିପାରିବ, ହେଲା। ତ ଭିଡ଼ିଓକୁ ସେୟାର କର, ହେଲା। କାଲିର ଭିଡ଼ିଓରେ ତ ବହୁତ କମ୍ ସେୟାର କରିଛ, କିଛି ବି ମାନେ ତମର କିଛି ବି ରେସ୍ପନ୍ସ ମୋତେ ମିଳିଲାନି। ମାନେ କ'ଣ, ଯେଉଁଠି ଖାଲି ଫାୟାରମ୍ୟାନ୍ ଲେଖାଯାଇଥିବ ସେଇଠି ହିଁ ଖାଲି ଭିଡ଼ିଓ ଯିବ, ବାକିରେ ଯିବନି କି? ଏଇଟା ତୁମ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ତ ସମସ୍ତେ ଏଇଟାକୁ ଦେଖୁଥାଅ, ହେଲା। ଏଇଠୁ ଗୋଟେ କୋଶ୍ଚିନ୍ ଆସିବ, ଆଉ ଗୋଟେ, ଦୁଇଟା, ତିନିଟା, ଯାହା ବି ଯଦି ତୁମ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଆସିବ, ଏଇଠୁ ଆସିବ। ଆକୁ ଓଡ଼ିଶା CGL ବି ଅଛି, କାଲି ତୁମର SI exam ବି ଅଛି, ବହୁତ ଅପକମିଂ ଏକ୍ଜାମ୍ ଅଛି। ତ ଏଇ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଏବେ କିଛିଟା କଭର କରିବା, ଦେନ୍ ନେକ୍ସଟ ତୁମ ଏକ୍ଜାମ୍ ପରେ ଆଉ ଯେଉଁଟା ବଞ୍ଚିଲା ସେଇଟାକୁ କଭର କରିବା, ହେଲା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଦିଆଯାଇଛି ମିଶନ ଚନ୍ଦ୍ରୟାନ। ଆମର ମିଶନର ନାଁ କ'ଣ? ମିଶନର ନାଁ ହେଉଛି ମିଶନ ଚନ୍ଦ୍ରୟାନ, ଯେଉଁଟାକୁ ଆମେ ମିଶନ ମୁନ୍ ବୋଲି କହିଥାଉ। କ'ଣ? ମିଶନ ମୁନ୍, ମୁନ୍ ମିଶନ, ଚନ୍ଦ୍ରର ମିଶନ। ମୁନ୍କୁ ଓଡ଼ିଆରେ ବା ସଂସ୍କୃତରେ ଆମର କ'ଣ କୁହାଯାଏ? ସଂସ୍କୃତ ତାକୁ କୁହାଯାଏ ଚନ୍ଦ୍ର, ଚନ୍ଦା ମାମା। ତ ଚନ୍ଦା ମାମା ଆଉ ଦୂରରେ ନାହାନ୍ତି, ଏବେ କେଉଁଠି ଅଛନ୍ତି? ସେ ଆମର ପାଖରେ ଅଛନ୍ତି। କ'ଣ ପାଇଁ? ଇଣ୍ଡିଆ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଗଲା, ରେକର୍ଡ କଲା ନାହିଁ? ସାଉଥ ପୋଲରେ ପହଞ୍ଚିକି ପ୍ରଥମ ଇଣ୍ଡିଆ ରେକର୍ଡ କରିଛି। ତ ଆମେ ପଢ଼ିବା ଚନ୍ଦ୍ରୟାନ ବିଷୟରେ। ଚନ୍ଦ୍ରୟାନ ମାନେ କ'ଣ? ୟାନ ମାନେ ହେଲା ଭେହିକିଲ୍, ଯେଉଁ ଭେହିକିଲରେ ଯାଇଥିଲେ। ଆଉ ନେକ୍ସଟ ହେଲା ଚନ୍ଦ୍ର, ଚନ୍ଦ୍ର ମାନେ ହେଲା ମୁନ୍। ତ ଏଇଟା ଗୋଟେ ସଂସ୍କୃତ ୱାର୍ଡରୁ ଆସିଛି, ଯେଉଁଟାକୁ ଚନ୍ଦ୍ରୟାନ ମିଶନ ବୋଲି କୁହାହେଉଛି। ଆଉ ଯଦି ଆମେ ଇଂଲିଶରେ କହିବା ତ ତାକୁ କ'ଣ କୁହାଯିବ? ମିଶନ ମୁନ୍ ବୋଲି କୁହାଯାଉଛି। ଏତିକି ଜାଣିହେଲା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆଉ ଏଇଟା ତ ତମେ ଜାଣିଥିବ, ଇଏ ହେଉଛି ତୁମର କାହାର ଫିଗର? ଇଏ ହେଉଛି ତୁମର ମୁନ୍ର ଫିଗର। ମୁନ୍ ଯେଉଁଟାକି ଆର୍ଥର ଗୋଟେ ନ୍ୟାଚୁରାଲ ସାଟେଲାଇଟ୍। ଆମର ପୃଥିବୀର ଗୋଟେ ମାତ୍ର ପ୍ରାକୃତିକ ଉପଗ୍ରହ ଗୋଟେ ଅଛି। ଉପଗ୍ରହ ଥାଏ ନା, ଗ୍ରହର ଗୋଟେ ଉପଗ୍ରହ। ତ ଇଏ ହେଉଛି ଆମର ଗୋଟେ ଉପଗ୍ରହ ଯାହାର ନାଁ ହେଉଛି କ'ଣ? ମୁନ୍। ତ ଆମର ଆର୍ଥର ଗୋଟେ ନ୍ୟାଚୁରାଲ ସାଟେଲାଇଟ୍ର ନାଁ କ'ଣ? ଏଇଟା ହେଉଛି ଆମର ମୁନ୍, ଯେଉଁଟା ହେଲା ଆମେ ଚନ୍ଦା ମାମା ବୋଲି କହିଥାଉ। ତାପରେ ନେକ୍ସଟ ଏଇଟା ଦେଖ, ତମର ଗୋଟେ ଫିଗର ଦିଆହେଇଛି। ଇଏ କାହାର ଫିଗର? ଇଏ ହେଉଛି ତମର ଚନ୍ଦ୍ରୟାନର ଫିଗର। ଚନ୍ଦ୍ରୟାନ, ତ ଚନ୍ଦ୍ରୟାନ 1 ଲଞ୍ଚ ହେଇଥିଲା, 2 ଲଞ୍ଚ ହେଇଥିଲା, 3 ଲଞ୍ଚ ହେଇଥିଲା। ଆମେ ସେଇ ସବୁ ବିଷୟରେ ଡିଟେଲ ଜାଣିବା, ହେଲା। ଇଏ ହେଲା ତମର ମିଶନ ଚନ୍ଦ୍ରୟାନ, ଯେଉଁଥିରେ କି ଏଇଠି ତମର ସବୁ ମଡ୍ୟୁଲ ଲଗା ହେଇଛି, କ୍ୟାମେରା ଅଛି ତମର, ଏଇଠି ଲ୍ୟାଣ୍ଡର ଅଛି, ତା ଭିତରେ ରୋଭର ଅଛି, ବହୁତ ସାରା ଜିନିଷ ଅଛି। ଆମେ ସେସବୁ ଟର୍ମ ବି ଜାଣିବା କ'ଣ କ'ଣ। ତ ଦେଖ, ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟରେ ଆମର ଦିଆହେଇଛି ଚନ୍ଦ୍ରୟାନ 1। ସବୁଠୁ ଫାର୍ଷ୍ଟ ଆମେ ଦେଖିବା 2, 3 ପଢ଼ିବା ପୂର୍ବରୁ, ମାନେ 3 ତ ରିସେଣ୍ଟଲି ଲଞ୍ଚ ହେଇଛି, କିନ୍ତୁ ତୁମକୁ ଯଦି ପଚାରିଲେ ମିଶନ 1 କେଉଁଠୁ ଲଞ୍ଚ ହେଇଥିଲା, କେବେ ଲଞ୍ଚ ହେଇଥିଲା, ଆଟଲିଷ୍ଟ ମସିହା ତ ପଚାରିବ ନା, କେବେ ଲଞ୍ଚ ହେଇଥିଲା, ତ ଆମେ ସେଇଟା ବି ଦେଖିଦେବା। ତ ଦେଖ, ଫାର୍ଷ୍ଟରେ ତୁମର ଦିଆହେଇଛି ଚନ୍ଦ୍ରୟାନ 1, first lunar exploration mission. Lunar ମାନେ କ'ଣ? ଗୋଟେ ୱାର୍ଡ ୟୁଜ୍ ହେଇଛି ଲୁନାର। ତ ଲୁନାର ୱାର୍ଡ ଆମର କାହା ପାଇଁ ୟୁଜ୍ କରାଯାଏ? ମୁନ୍ ପାଇଁ।
ଚନ୍ଦ୍ର ପାଇଁ କ'ଣ ୟୁଜ୍ କରାଯାଏ ଗୋଟେ ୱାର୍ଡ? ମୁନ୍। ତ ଲୁନାର ଏକ୍ସପ୍ଲୋରେସନ୍ ମିଶନ, ତାର ମାନେ କ'ଣ? ମୁନ୍କୁ ଯିବା ପାଇଁ ଗୋଟେ ମିଶନ ଲଞ୍ଚ କରାହେଇଛି। ଲୁନାରକୁ, ଚନ୍ଦ୍ରକୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ମିଶନ ଲଞ୍ଚ କରାହେଇଛି। କାହା ଦ୍ୱାରା ଦେଇଛି? ଇସ୍ରୋ। ଇସ୍ରୋ ହେଉଛି କ'ଣ? ଇସ୍ରୋର ଫୁଲ୍ ଫର୍ମ ହେଉଛି Indian Space Research Organisation। Indian Space Research Organisation ତାମାନେ କ'ଣ? ଇଣ୍ଡିଆର ସ୍ପେସ୍କୁ ଯିବା ପାଇଁ ବା ସ୍ପେସ୍ ରିଲେଟେଡ୍ ଯାହା ବି କିଛି ଅଛି, ସେ ରିସର୍ଚ୍ଚକୁ କରିବା ପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାର ନାଁ ହେଉଛି କ'ଣ? ଇସ୍ରୋ, ଯେଉଁଟାକୁ ଆମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବୋଲି କହୁ। ଆଉ ସର୍ଟ ଫର୍ମରେ ତାକୁ ଇସ୍ରୋ ବୋଲି କୁହାଯାଏ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ବେଙ୍ଗାଲୁରୁ, କର୍ଣ୍ଣାଟକରେ। କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁରେ ଅଛି। ତ ଇଏ କ'ଣ କରେ? ଆମର ଇଣ୍ଡିଆର ଯେତିକି ବି ମିଶନ, ଯେମିତିକି ତୁମର ଆଦିତ୍ୟ L1 ହେଲା, ତୁମର ଗଗନୟାନ ହେଲା, ଚନ୍ଦ୍ରୟାନ ହେଲା, ମଙ୍ଗଲୟାନ ହେଲା, ଯେତିକି ବି ତୁମର ମିଶନ ଲଞ୍ଚ କରୁଛି, ସବୁ ଆମର ଇଣ୍ଡିଆର କିଏ ଲଞ୍ଚ କରୁଛି? ତୁମର ମାନେ ଇଣ୍ଡିଜିନସଲି ଇଏ ଇସ୍ରୋ ହିଁ ଲଞ୍ଚ କରୁଛି। ଆମେ ବାହାର କେଉଁ କଣ୍ଟ୍ରି ଉପରେ ହେଲ୍ପ କରୁନୁ, ଆମେ ନିଜେ ନିଜେ ଆମର ସବୁ ଜିନିଷ ତିଆରି କରୁଛୁ, ହେଲା। ତାପରେ ନେକ୍ସଟ ଦିଆଯାଇଛି ଲଞ୍ଚ ଡେଟ୍, କେବେ ଲଞ୍ଚ ହେଇଥିଲା, ଡେଟ୍ କେବେ ଲଞ୍ଚ ହେଇଥିଲା, କେଉଁ ସାଇଟ୍ରୁ, କେଉଁ ଜାଗାରୁ, କେବେ ପହଞ୍ଚିଥିଲା, କେତେ କ'ଣ ମିଶନ ଲାଇଫ୍ ଥିଲା, କେତେ ଖର୍ଚ୍ଚ ହେଇଥିଲା, ଏସବୁ ତ ତୁମ ଏକ୍ଜାମ୍ରେ ପଚାରେ। ତ ଫାର୍ଷ୍ଟ ଦିଆଯାଇଛି ଲଞ୍ଚ ଡେଟ୍, କେବେ ଲଞ୍ଚ ହେଇଥିଲା ଚନ୍ଦ୍ରୟାନ 1? 22 ଅକ୍ଟୋବର 2008। ଦେଖ, ବହୁତ ପୁରୁଣା ଟାଇମ୍ରେ ଲଞ୍ଚ ହେଇଥିଲା, 2008 ମସିହାରେ ଲଞ୍ଚ ହେଇଥିଲା। ଆଉ କେଉଁ ଦିନ? 22 ଅକ୍ଟୋବର ଦିନ। ନେକ୍ସଟ ଦିଆଯାଇଛି ଲଞ୍ଚ ସାଇଟ୍, କେଉଁ ଜାଗାରୁ ଲଞ୍ଚ ହେଇଥିଲା। ସାଇଟ୍ ମାନେ କେଉଁ ଜାଗାରୁ। ତ ଆମର ସବୁବେଳେ ମିଶନ ନା ଚନ୍ଦ୍ରୟାନ ଯେଉଁ ଯାହା ବି କିଛି ତୁମର ମିଶନ ବନା ହେଉଛି, ସେ ସବୁ ବନା ହେଉଛି ଆମର କେଉଁଠି? ଇସ୍ରୋରେ ବନା ହେଉଛି। ତାର ଇନଷ୍ଟ୍ରୁମେଣ୍ଟ, ୱେପନ୍ ଯାହା ଯାହା ବନା ହେଉଛି, ଇସ୍ରୋରେ ବନା ହେଉଛି। କିନ୍ତୁ ଲଞ୍ଚ କେଉଁଠି ହୁଏ? ଲଞ୍ଚ ହେବା ପାଇଁ ତୁମର ସମୁଦ୍ର ପାଖାପାଖି କୋଷ୍ଟ ଏରିଆ ଗୋଟେ ନିଆଯାଏ। ତ ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର କୋଷ୍ଟରେ ତମର ବେ ଅଫ୍ ବେଙ୍ଗଲ ପାଖରେ। ଆନ୍ଧ୍ରପ୍ରଦେଶ ପାଖରେ କେଉଁ ସମୁଦ୍ର ଅଛି? ବେ ଅଫ୍ ବେଙ୍ଗଲ। ତ ବେ ଅଫ୍ ବେଙ୍ଗଲ ପାଖରେ ତମର ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାର ନାଁ ହେଉଛି କ'ଣ? ଶ୍ରୀହରିକୋଟା। ତ ଦେଖ, ଲେଖା ହେଇଛି ଶ୍ରୀହରିକୋଟା। କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଏଇଠି ଗୋଟେ ତମର ଷ୍ଟେସନ ଅଛି ଯୋଉଠି ଲଞ୍ଚ କରାଯାଉଛି, ଯାହାର ନାଁ ହେଲା କ'ଣ? SDSC, SDST, ତାପରେ ସତୀଶ ଧୱନ ସ୍ପେସ୍ ସେଣ୍ଟର। ସତୀଶ ଧୱନ ସ୍ପେସ୍ ସେଣ୍ଟର ହେଲା, ସତୀଶ ଧୱନ ସ୍ପେସ୍ ସେଣ୍ଟର। ତ ଏଇ ଜାଗାରୁ ସବୁରେ ଆମର କ'ଣ କରାଯାଏ? ଆମର ଯେତିକି ବି ମିଶନ ଅଛି, ସେଇଠୁ ଲଞ୍ଚ କରାଯାଏ। ଏତିକି ବୁଝିଗଲା। ନେକ୍ସଟ ଲଞ୍ଚ ଭେହିକିଲ୍। ଭେହିକିଲ୍ ମାନେ କ'ଣ? ଭେହିକିଲ୍ ମାନେ ହେଲା ଗାଡ଼ି। ତମେ ଯାଉଛ two wheeler, three wheeler, four wheeler, ଯାହା ବି କିଛି ଅଛି। ତ ତମର ଏଇଟା ହେଲା କ'ଣ? ଭେହିକିଲ୍। କେଉଁ ଗାଡ଼ିରେ ଯାଇଥିଲା? ତ କେଉଁ ଗାଡ଼ିରେ ଯାଇଥିଲା? ଏଇ ସବୁ ଦେଖ, ଏଇ ସବୁ ହେଲା ତାର ଗାଡ଼ି ହେଲା, ଯେଉଁଥିରେ ଯାଏ। ଏମିତି ତ ଲଞ୍ଚ କରାଯାଏ। ଏମିତି ତମ ଫାୟାର ହେଇକି ଏମିତି ଯିବ ସବୁ ସାଟେଲାଇଟ୍। ତ ଏଇ ସବୁକୁ କ'ଣ କୁହାଯାଏ? ସାଟେଲାଇଟ୍ ବୋଲି କୁହାଯାଏ, ଯେଉଁଟାକି ଆମର ଯାଏ। ତ ସେ ସାଟେଲାଇଟ୍ର ନାଁ କ'ଣ ଯେଉଁଥିରେ ଯାଇଥିଲା? PSLV C11। PSLV ଦେଖ, ଆମର ଦୁଇ ପ୍ରକାର ତମର ଥାଏ। ଗୋଟେ ଥାଏ ତମର PSLV, ଆଉ ଗୋଟେ ଥାଏ କ'ଣ? GSLV। PSLV ଆଉ ଗୋଟେ ହେଲା GSLV। PSLV ର ଫୁଲ୍ ଫର୍ମ ହେଲା ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ଦେଖ, ସେଇଠି ନାଁରୁ ହିଁ ତ ଜଣାପଡ଼ୁଛି, ଲଞ୍ଚ ଭେହିକିଲ୍ ମାନେ ସେଇଠୁ ଲଞ୍ଚ କରାଯାଉଛି। ତ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍, ସାଟେଲାଇଟ୍କୁ ଲଞ୍ଚ କରାଯାଉଛି ଏଇ ଗାଡ଼ିରେ, ତ ତାକୁ PSLV ବୋଲି କୁହାଯାଏ। ନେକ୍ସଟ ଆଉ ଗୋଟେ ଟାଇପ୍ର ବି ଲଞ୍ଚ ଭେହିକିଲ୍ ଅଛି ଇଣ୍ଡିଆରେ, ତାର ନାଁ କ'ଣ? GSLV, Geo Synchronous Launch Vehicle। ତ ଏଇ ଦୁଇଟା ଆମର ଭେହିକିଲ୍ ଅଛି, ଯେଉଁ ଭେହିକିଲ୍ରେ ଆମର କ'ଣ କରାଯାଏ? ସବୁ ଯେତିକି ସାଟେଲାଇଟ୍ ଅଛି ତାକୁ ଲଞ୍ଚ କରାଯାଏ। ତ ମନେ ରଖିଥିବ, PSLV ର ଫୁଲ୍ ଫର୍ମ କ'ଣ, GSLV ର ଫୁଲ୍ ଫର୍ମ କ'ଣ। ଆଉ ଏଇଠି କେଉଁଟା ତମର ୟୁଜ୍ କରାହେଇଥିଲା? ତମର ଚନ୍ଦ୍ରୟାନ 1ରେ ଆମର ଗୋଟେ ଲଞ୍ଚ କରାହେଇଥିଲା ଭେହିକିଲ୍, ଯେଉଁଟା ହେଲା PSLV C11। ତାର ନାଁ କ'ଣ? C11। ଏତିକି ଜାଣିଗଲା, ଲେଖା ହେଇଛି Polar Satellite Launch Vehicle standard configuration C11 ହେଲା। ଏତିକି ଜାଣିଗଲା। ନେକ୍ସଟ ମିଶନ ଲାଇଫ୍, କେତେ ଦିନ ପର୍ଯ୍ୟନ୍ତ ଏଇଟା କାମ କରୁଥିଲା? ତ ମିଶନ ଲାଇଫ୍ ତାର କେତେ ଦିନ ଥିଲା? 2 ବର୍ଷ, 2 ବର୍ଷ ପାଇଁ ଥିଲା। ତାପରେ ନେକ୍ସଟ ହେଲା ଇସ୍ରୋର ଚେୟାରମ୍ୟାନ୍। ଆମର ଯେତିକି ମିଶନ ଲଞ୍ଚ କରୁଛି କିଏ? ଇସ୍ରୋ ଲଞ୍ଚ କରୁଛି। ତ ସେତେବେଳେ 2008 ମସିହାରେ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ? ଜି ମାଧବନ। ଜି ମାଧବନ ହେଲା, ତାଙ୍କ ନାଁଟା ତମେ ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ହେଲା ପ୍ରୋଜେକ୍ଟ କଷ୍ଟ, କେତେ ଟଙ୍କା ଟୋଟାଲ ଆମର ଏଷ୍ଟିମେଟ୍ ଖର୍ଚ୍ଚ ହେଇଛି। ତ ଟୋଟାଲ କେତେ ଖର୍ଚ୍ଚ ହେଇଛି? 386 କରୋଡ଼। ଦେଖ, ଅଲଗା କେଉଁଠୁ ତମର ଯଦି ଲଞ୍ଚ କରାଗଲା, ଯେମିତିକି ତମର ରଷିଆ ହେଲା, USA ହେଲା, ଚାଇନା ହେଲା, ସେମାନେ ବହୁତ ବହୁତ କରୋଡ଼ ମାନେ ମିଲିୟନ ଟ୍ରିଲିୟନ ଡଲାରରେ ଖର୍ଚ୍ଚ କରନ୍ତି। କିନ୍ତୁ ଇଣ୍ଡିଆର ଦେଖ, ଗୋଟେ ମୁଭି ବନାଇବା ପାଇଁ ବି ଯେତିକି ଟଙ୍କା ଖର୍ଚ୍ଚ ହେଉନି, ତାଠୁ କମ୍ ରେଟ୍ରେ ବି ଆମର କ'ଣ ହେଉଛି? ମିଶନ ସବୁ ଲଞ୍ଚ ହେଇଯାଉଛି। ଆଉ ଏଇଟା କାହା ପାଇଁ ହେଲା? ଏଇଟା ଇଣ୍ଡିଆର ଆମର ସାଇଣ୍ଟିଷ୍ଟ ପାଇଁ ହେଲା। ସବୁଠୁ ବେଶୀ କାହା ପାଇଁ ହେଲା? ଇସ୍ରୋ ପାଇଁ ହେଲା। ଇସ୍ରୋ ଗୋଟେ ଅର୍ଗାନାଇଜେସନ୍, ଯାହାର କି ସାଇଣ୍ଟିଷ୍ଟ ମାନେ ଆମର ସବୁ ଏଇସବୁ କରିପାରୁଛନ୍ତି, ହେଲା। ତ thanks two ଆମର ଇସ୍ରୋ। ତାପରେ ନେକ୍ସଟ ଚନ୍ଦ୍ରୟାନ 1 ଗଲା, ତାପରେ ଦେଖିବା ଚନ୍ଦ୍ରୟାନ 2 ହେଲା। ଚନ୍ଦ୍ରୟାନ 1 ପରେ ଆସିବ ଚନ୍ଦ୍ରୟାନ 2। ତ ଚନ୍ଦ୍ରୟାନ 2 ତମର କେବେ ଲଞ୍ଚ ହେଇଥିଲା? ଇଏ ବି ଦେଖ ଲେଖା ହେଇଛି, Second Lunar Exploration Development Programme by ISRO। ଏଟାକୁ ବି ଇସ୍ରୋ ଲଞ୍ଚ କରିଥିଲା। ଆଉ ଏଇଟା କ'ଣ? ଏଇଟା ହେଉଛି ସେକେଣ୍ଡ ଲୁନାର ଏକ୍ସପ୍ଲୋରେସନ, ଯେଉଁଟାକି ସେକେଣ୍ଡ ଯାଇଥିଲା ମିଶନ। ଫାର୍ଷ୍ଟ ଯାଇଥିଲା 2008ରେ। ଏଟା କେବେ ଯାଇଥିଲା? ଏଟା ଯାଇଥିଲା 2019 ମସିହାରେ। ତ 2008ରେ ଗୋଟେ ଯାଇଥିଲା, ତାପରେ କେବେ ଗଲା? 2019 ମସିହାରେ। ଆଉ ଥାର୍ଡ ନମ୍ବରଟା କେବେ ଯାଇଥିଲା? 2023 ମସିହାରେ। ତ ଏଇଟା ଥିଲା ଟୋଟାଲ। ଏଇଟା ହେଲା ଚନ୍ଦ୍ରୟାନ 1, ଏଇଟା ହେଲା ଚନ୍ଦ୍ରୟାନ 2, ଆଉ ଏଇଟା ହେଲା ଚନ୍ଦ୍ରୟାନ 3। ତ first lunar mission, second lunar mission ଆଉ ଥାର୍ଡ ଲୁନାର ମିଶନ। ତ ଏଇ ମସିହା ସବୁ ମନେ ରଖିବ। ନେକ୍ସଟ, ସେଟା ତ PSLV ରେ ଯାଇଥିଲା, PSLV C11 ଜାଣିଲେ। ଏଟା କୋଉଥିରେ ଯାଇଥିଲା? ଲଞ୍ଚ ଭେହିକିଲର ନାଁ GSLV Mark 3, GSLV Mark 3। ତ GSLV Mark 3, Mark 3 ତ ହେଲା। ଆଉ GSLV ର ଫୁଲ୍ ଫର୍ମ କ'ଣ? ଜିଓ ସିନକ୍ରୋନସ୍ ଲଞ୍ଚ ଭେହିକିଲ। ଯୋଉଠୁ ଲଞ୍ଚ ହେଉଛି ସେ ଭେହିକିଲଟା ହେଲା GSLV ହେଲା। ଏଟାର ନାଁ ଥିଲା GSLV Mark 3। Next, ଏଇ ଟାଇମ୍ରେ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ? ଏଇଟା ତମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କେ ଶିବନ। କେ ଶିବନ ତ ଏଇ ପୂର୍ବରୁ ବି ଥିଲେ କେ ଶିବନ। ଆଉ ଇଏ ବହୁତ ମନ ଦୁଃଖ କରିଥିଲେ କି ନା ତମର ଚନ୍ଦ୍ରୟାନ ମିଶନ ଅଧାରୁ ତାର କ'ଣ ସିଗ୍ନାଲ କଟି ଯାଇଥିଲା। ତାପରେ ନରେନ୍ଦ୍ର ମୋଦି ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ତ ଇଏ ହେଉଛନ୍ତି ଇଣ୍ଡିଆର ଆମର ସାଇଣ୍ଟିଷ୍ଟ, ଯାହାକୁ କ'ଣ କୁହାଯାଏ? ରକେଟ ମ୍ୟାନ୍ ଅଫ୍ ଇଣ୍ଡିଆ। ତାଙ୍କୁ କ'ଣ କୁହାଯାଏ? Rocket Man of India, Rocket Man of India ବୋଲି ତାଙ୍କୁ କୁହାଯାଏ କେ ଶିବନ, ଯିଏକି ଏଇ ତାର ଜଷ୍ଟ ପୂର୍ବରୁ, ଏବେ କିଏ ଅଛନ୍ତି? ଏସ୍ ସୋମନାଥ ଅଛନ୍ତି। ତାଙ୍କ ପୂର୍ବରୁ ଆମର ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ? ତା ପୂର୍ବରୁ କିଏ ଥିଲେ? କେ ଶିବନ, ଯାହାକୁ କି ରକେଟ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ମିସାଇଲ ମ୍ୟାନ୍ ହେଲେ APJ Abdul Kalam, ଇଏ ହେଲେ କ'ଣ? ରକେଟ ମ୍ୟାନ୍ ଅଫ୍ ଇଣ୍ଡିଆ। ଏତିକି ବୁଝିହେଲା? ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଲ୍ୟାଣ୍ଡିଂ ପଏଣ୍ଟର ନାଁ କ'ଣ? ଆମର ଯେଉଁ ଚନ୍ଦ୍ରୟାନ 2 ଲଞ୍ଚ ହେଇଥିଲା, ଏବେ 3 ଲଞ୍ଚ ହେଲା। 3 ଯେବେ ଲଞ୍ଚ ହେଲା, ଯେଉଁଠି ପହଞ୍ଚିଲା ଯାଇକି, ଯେଉଁଦିନ ପହଞ୍ଚିଲା, ସେଇଦିନ ନରେନ୍ଦ୍ର ମୋଦି ଆମର କ'ଣ ଡିକ୍ଲେୟାର କଲେ କି ତାର ଯେଉଁ ଲ୍ୟାଣ୍ଡିଂ ପଏଣ୍ଟ ଅଛି, ଯେଉଁଠି ଲ୍ୟାଣ୍ଡ କଲା, ସେ ପଏଣ୍ଟର ନାଁ କ'ଣ ଦିଆଯିବ? ଶିବଶକ୍ତି ପଏଣ୍ଟ ଦିଆଯିବ। ଆଉ ସେଠି ଆଉ ଗୋଟେ ବି ପଏଣ୍ଟ ବତେଇଲେ କି ଆମର 2022ରେ ଯେଉଁ ଜାଗାରେ ପହଞ୍ଚିଥିଲା, ଲ୍ୟାଣ୍ଡ କରିଥିଲା, ସେ ପଏଣ୍ଟର ନାଁ ଆମେ କ'ଣ ଦିଆହେବା? ସେ ପଏଣ୍ଟର ଆମ ନାଁ ଦିଆଯିବ ତ୍ରିରଙ୍ଗା। ଆମର ନ୍ୟାସନାଲ ଫ୍ଲାଗ ଅନୁସାରେ ତ୍ରିରଙ୍ଗା ତାର ନାଁ ଦିଆଯିବ। ତ ଥାର୍ଡର ଲ୍ୟାଣ୍ଡିଂ ପଏଣ୍ଟର ନାଁ ହେଲା ତମର ଶିବଶକ୍ତି, ଆଉ ସେକେଣ୍ଡର ଲ୍ୟାଣ୍ଡିଂ ପଏଣ୍ଟର ନାଁ କ'ଣ? ତ୍ରିରଙ୍ଗା। ଏତିକି ମନେ ରଖିବ। ନେକ୍ସଟ, ଚନ୍ଦ୍ରୟାନ 2 କମ୍ପ୍ରାଇଜେସ୍ ଅଫ୍ କ'ଣ କ'ଣ ଥିଲା? ଚନ୍ଦ୍ରୟାନ ଗୋଟେ ମିଶନ ଗଲେ, ଯେଉଁ ରକେଟ୍ ଯାଉଛି ଏଇଠି ହେଲା, ତ ଏଇ ରକେଟ୍ ଯେତେବେଳେ ଗଲା, ଏଇଠି କ'ଣ ଥାଏ? ଲ୍ୟାଣ୍ଡର ଥାଏ, ରୋଭର ଥାଏ, ଅର୍ବିଟର ଥାଏ। ତ ସେସବୁ ଟର୍ମ ଆମେ ଦେଖିବା କ'ଣ କ'ଣ ଥାଏ। ପ୍ରଥମେ ଏଇ ଚନ୍ଦ୍ରୟାନ 2ରେ ଆମର କ'ଣ ଥିଲା? ଗୋଟେ ଥିଲା ଅର୍ବିଟର, ଯିଏ ଅର୍ବିଟ୍ କରୁଛି। ଅର୍ବିଟ୍ ମାନେ କ'ଣ? ଯିଏ ଘୁରିବ ଚନ୍ଦ୍ରର ତାର ସାଇଡ଼୍ରେ, ଯେଉଁ ତାର ଯେମିତି ଚନ୍ଦ୍ର ରହିଲା, ତ ସାଇଡ଼୍ରେ ତାର ଏମିତି ସବୁ କକ୍ଷ ସବୁ ଥିବ ନା, ତ ସେଇ ସାଇଡ଼୍ରେ ସବୁ ଯେଉଁଠି ଗୋଟେ ତୁମର ଯାଇକି ଗୋଟେ ସାଟେଲାଇଟ୍ ଘୁରିବ, ସେଇଟାକୁ କୁହାଯାଏ ଅର୍ବିଟର, ଅର୍ବିଟ୍ ଯିଏ କରୁଛି। ନେକ୍ସଟ ହେଲା ଲ୍ୟାଣ୍ଡର। ଲ୍ୟାଣ୍ଡର ୱାର୍ଡ଼ ଆସିଛି ଲ୍ୟାଣ୍ଡ, ଯିଏ ଲ୍ୟାଣ୍ଡ କରିବ, ମାନେ ସେଇଠି ପୃଷ୍ଠରେ ଯିଏ ଓହ୍ଲେଇବ, ଲ୍ୟାଣ୍ଡ କରିବ, ତ ତାକୁ କୁହାଯାଏ କ'ଣ? ଲ୍ୟାଣ୍ଡର। ଆଉ ଗୋଟେ ହେଲା ରୋଭର। ରୋଭର ମାନେ ରୋଭ୍ କରିବା, ମାନେ ଚାଲିବା, ସେଇଠି ରୋଭ୍ କରିବା। ତ ଯିଏ ସେଇ ଲ୍ୟାଣ୍ଡରରୁ ବାହାରିକି ଯିଏ ରୋଭ୍ କଲା, ତାକୁ ରୋଭର ବୋଲି କୁହାଗଲା। ତ ଚନ୍ଦ୍ରୟାନ 2ରେ ଆମର କ'ଣ ଥିଲା? ଅର୍ବିଟର ଥିଲା, ଲ୍ୟାଣ୍ଡର ଥିଲା ଆଉ ରୋଭର ଥିଲା। କିନ୍ତୁ ଯଦି ଚନ୍ଦ୍ରୟାନ 3 ପଚାରିଯିବ, ଏଇ ଯେଉଁ ତୁମର ଅର୍ବିଟର ଅଛି, ଏ ଅର୍ବିଟରଟା ଚନ୍ଦ୍ରୟାନ 3ରେ ନଥିଲା। କ'ଣ ପାଇଁ? ତାର ପ୍ରପଲସନ୍ ମଡ୍ୟୁଲଟା ତୁମର ଅର୍ବିଟର ଭଳିଆ କାମ କରୁଥିଲା। ସେଇଟା ବି ପରେ ଅଛି, ଆମେ ଦେଖିବା। Next, project cost. Project cost କେତେ? 978 କରୋଡ଼। ଏଇଟା ଟିକେ ଅଧିକ ଖର୍ଚ୍ଚ ହେଇଥିଲା, 978 କରୋଡ଼ ଖର୍ଚ୍ଚ ହେଇଥିଲା ହେଲା। ଏତିକି ଜାଣିଗଲା। ନେକ୍ସଟ, ଏବେ ଦେଖିବା ଚନ୍ଦ୍ରୟାନ 3 ବିଷୟରେ ଦେଖିବା, ଯୋଉଟାକି ଆମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଚନ୍ଦ୍ରୟାନ 3ର ଫାର୍ଷ୍ଟ ଦେଇଛି ଲଞ୍ଚ ଡେଟ୍। ଦେଖ, ଡେଟ୍ ମୁଁ ଟାଇମ୍ ପୁରା ସବୁ ମେନସନ୍ କରିଛି। ଫାର୍ଷ୍ଟ ଦେଇଛି ଚନ୍ଦ୍ରୟାନ 3ର ଲଞ୍ଚ ଡେଟ୍ କେବେ? ଜୁଲାଇ 14। ଜୁଲାଇ 14 ଦିନ ପ୍ରଥମେ ଲଞ୍ଚ ହେଇଥିଲା 2023 ମସିହାରେ। 2023 ମାନେ ଏଇ ବର୍ଷ ହିଁ ଲଞ୍ଚ ହେଇଥିଲା। କେତେବେଳେ? 2:35 PM, ଦିନ 2:35ରେ, ଯେଉଁଟାକି Indian Standard Time, IST, Indian Standard ଟାଇମ୍ରେ 2:35 PMରେ ଲଞ୍ଚ ହେଇଥିଲା। ନେକ୍ସଟ, କେଉଁ ଜାଗାରୁ ଲଞ୍ଚ ହେଇଥିଲା? ସତୀଶ ଧୱନ ସ୍ପେସ୍ ସେଣ୍ଟର, ମାନେ SDSC, Satish Dhawan space centre, Sriharikota ଅଛି। ଶ୍ରୀହରିକୋଟା ଆମର କୋଉଠି? ବେ ଅଫ୍ ବେଙ୍ଗଲ ପାଖରେ, ଆନ୍ଧ୍ରପ୍ରଦେଶରେ। ନେକ୍ସଟ, ଲଞ୍ଚ ଭେହିକିଲର ନାଁ କ'ଣ? ଲଞ୍ଚ ଭେହିକିଲ ମାନେ କେଉଁ ଗାଡ଼ିରେ ଯାଇଥିଲା? କିଏ ତ ଗାଡ଼ି ଗୋଟେ ତାକୁ ନେଇକି ଯାଇଥିବ ନା। ଯେମିତି ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲ, ତମେ ଏକଲା ତ ନିଜେ ଯାଇପାରିବନି। ଆଇଦର ତମେ ବସ୍ରେ ଯିବ, କାର୍ରେ ଯିବ, କି ତମର ବାଇକ୍ରେ କି ସ୍କୁଟିରେ, କିଛିରେ ତ ଯିବ ନା। ତ ସେଇ ଯେଉଁ ଗାଡ଼ିଟା ତମକୁ ନେଇକି ଗଲା, ସିଏ ହେଲା ତମର କ'ଣ? ଭେହିକିଲ।
ତ ଏଠି ଯେମିତି ଲଞ୍ଚ କରାଗଲା, ସେଠି ବି ତାର ଲଞ୍ଚ ଭେହିକିଲ୍ ଅଛି। ସାଟେଲାଇଟ୍ ତ ନିଜେ ନିଜେ ଯିବନି ନା ସ୍ପେସ୍କୁ, ତ ଲଞ୍ଚ ଭେହିକିଲ୍ ଦରକାର। ୟାର ଲଞ୍ଚ ଭେହିକିଲ୍ର ନାଁ କ'ଣ? LVM 3, LVM 3, ଯେଉଁଟାକୁ ଆମର କୁହାଯାଏ ଲଞ୍ଚ ଭେହିକିଲ୍ ମାର୍କ 3। ସେଟା କ'ଣ ଥିଲା? GSLV Mark 3, GSLV Mark 3 ହେଲା, GSLV Mark 3। ଏଇଟା ଥିଲା ଚନ୍ଦ୍ରୟାନ 2ର। ଆଉ ତମର ଚନ୍ଦ୍ରୟାନ 1ର କ'ଣ ଥିଲା? ତାର ଥିଲା PSLV C11, PSLV, Polar Satellite Launch Vehicle। ଏଇଟା କନଫିଗରେସନ୍ 11 ବୋଲି ଦିଆହେଇଥିଲା। ଆଉ ଏଇଟା ହେଲା କ'ଣ? LVM, ଖାଲି LVM, Launch Vehicle Mark 3। ଏତିକି ଜାଣିହେଲା। ତ ଏଇଟା ହେଲା ତାର ଭେହିକିଲ୍ର ନାଁ, ଲଞ୍ଚ ଭେହିକିଲ୍ ମାର୍କ 3। ଆଉ ଗୋଟେ ଏଇଠି ଦେଖ ଲେଖା ହେଇଛି ଫ୍ୟାଟ୍ ବୟ। ଫ୍ୟାଟ୍ ବୟ ମାନେ କ'ଣ? ଏଟାକୁ ଯଦି ଆମେ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା, ସେଟା କ'ଣ ହବ? ବାହୁବଲି। ବାହୁବଲି, ବାହୁବଲି ମୁଭି ଦେଖିଥିବ ନା? ସେ କେତେ ପୁରା ବହୁତ ହେଭି ଥିଲା। ସେମାନେ ଯେମିତିକି ସେ ତମର ପୁରା ହାତୀ ସହିତ ଲଢ଼ି ଯାଉଥିଲା। ତମର ଯେମିତି ବାହୁବଲି ମୁଭିରେ ଶିବଲିଙ୍ଗକୁ ଧରିକି ଉଠଉଥିଲା, କେତେ ସାରା ଜିନିଷ ସିଏ କରୁଥିଲା। ତ ସେଇ ସବୁ ବି ବାହୁବଲି ଯିଏ, ସେ ଟିକେ ବହୁତ ପାୱାରଫୁଲ୍ ଥିଲେ। ସେଥିପାଇଁ ଏଇ ତମର ସାଟେଲାଇଟ୍ର ନାଁ ବି କ'ଣ ଦିଆହେଇଛି? ବାହୁବଲି, ଯେଉଁଟାକୁ ଆମେ ଇଂଲିଶରେ ଫ୍ୟାଟ୍ ବୟ ବୋଲି କହିଥାଉ। କ'ଣ ପାଇଁ? ଏଇ ଯେଉଁ ଆମର ସାଟେଲାଇଟ୍ ଥିଲା, ଏଇଟା ଦେଖ ସାଟେଲାଇଟ୍। ତ ଏଇ ଯେଉଁ ସାଟେଲାଇଟ୍ ଥିଲା, ଇଏ ବହୁତ ହେଭି ଥିଲା, ହେଭି ୱେଟ୍ର ଥିଲା, ବହୁତ ଓଜନିଆ ଥିଲା। ସେଥିପାଇଁ ଏଇଟାକୁ କ'ଣ ବାହୁବଲି ବା ଫ୍ୟାଟ୍ ବୟ ବୋଲି କୁହାଯାଏ। ଆଉ ସେ ଭେହିକିଲ୍ର ନାଁ କ'ଣ? LVM Mark 3। ଏତିକି ବୁଝିହେଲା। ନେକ୍ସଟ ଦେଇଛି ଚନ୍ଦ୍ରୟାନ 3 କମ୍ପ୍ରାଇଜେସ୍ ଅଫ୍ କ'ଣ କ'ଣ ଅଛି? ମୁଁ ବତେଇଥିଲି, ଚନ୍ଦ୍ରୟାନ 3ରେ ଖାଲି କ'ଣ ଅଛି? ଲ୍ୟାଣ୍ଡର ଅଛି ଆଉ ରୋଭର ଅଛି। ତାର ନାଁ ବି ଆମେ ଦେଖିବା। ତ ଚନ୍ଦ୍ରୟାନ 3ରେ ଖାଲି ଅଛି ଲ୍ୟାଣ୍ଡର ଆଉ ରୋଭର, ଲ୍ୟାଣ୍ଡର ଆଉ ରୋଭର, SDSC। କିନ୍ତୁ ଚନ୍ଦ୍ରୟାନ 2ରେ କ'ଣ ଥିଲା? ଲ୍ୟାଣ୍ଡର ଥିଲା, ରୋଭର ଥିଲା ଆଉ ଅର୍ବିଟର ଥିଲା। ଏତିକି ଜାଣିଗଲା, ବଟ୍ not orbiter. ଏଇଠି କ'ଣ ହେଇଛି? ଅର୍ବିଟର ନାହିଁ। ତାପରେ ନେକ୍ସଟ, କେଉଁ ଦିନ ଯାଇକି ପହଞ୍ଚିଥିଲା? ଲ୍ୟାଣ୍ଡିଂ ଡେଟ୍, କେବେ ଲ୍ୟାଣ୍ଡ କରିଥିଲା, ଓହ୍ଲେଇଥିଲା ସେଇଠି, ମାନେ ପହଞ୍ଚିଥିଲା, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲା କେବେ? ଅଗଷ୍ଟ 23। ଏଇ ଡେଟ୍ଟାକୁ ତମେ ପୁରା ପାଣି କରିଦେଇଥାଅ ହେଲା, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଗଷ୍ଟ 23 ତାରିଖ 2023 ମସିହାରେ ପହଞ୍ଚିଥିଲା, ମାନେ ଏଇ ବର୍ଷ ହିଁ ପହଞ୍ଚିଥିଲା। ଆଉ କେଉଁ ଟାଇମ୍ରେ? 6ଟା 4। ସମସ୍ତେ ତମର ଲାଇଭ୍ ଆସିକି ଦେଖୁଥିଲେ ନା, ତମର ଯେଉଁ ଜିଓର ଟିଭି ଥିଲା ଆଉ ତମର ୟୁଟ୍ୟୁବରେ ସବୁଠୁ ଅଧିକା ଯଦି କାହାର ଲାଇଭ୍ ଥିଲା, ତ ସେଇଟା ତମର କାହାର ଥିଲା? ଚନ୍ଦ୍ରୟାନ 3 ଉପରେ। ଏତିକି ତ ଜାଣିଥିବ, ସେଟା ବି ରେକର୍ଡ କରିଥିଲା। ତ ଏଇଟା ତମର ଦେଖା ହେଉଥିଲା ଟିଭିରେ। ଆଉ କେବେ ପହଞ୍ଚିଥିଲା? 6ଟା 4ରେ ଲ୍ୟାଣ୍ଡ କରିଥିଲା। ଏତିକି ଜାଣିଲା। ନେକ୍ସଟ, ଲ୍ୟାଣ୍ଡିଂ ପଏଣ୍ଟର ନାଁ କ'ଣ ଥିଲା? ଆମେ ଯେମିତିକି ଜାଣିଲେ ତମର ସେକେଣ୍ଡ ଥିଲା ତିରଙ୍ଗା, ଥାର୍ଡର ଲ୍ୟାଣ୍ଡିଂ ପଏଣ୍ଟର ନାଁ କ'ଣ ଥିଲା? ଶିବଶକ୍ତି ପଏଣ୍ଟ। ଏତିକି ଜାଣିହେଲା। ନେକ୍ସଟ ଦେଇଛି ଡାଇରେକ୍ଟର କିଏ ଥିଲେ? ଡାଇରେକ୍ଟର ଥିଲେ ମୋହନ କୁମାର। ଚନ୍ଦ୍ରୟାନ 3 ମିଶନର ଡାଇରେକ୍ଟର ଥିଲେ ମୋହନ କୁମାର। ଆଉ ଏଇ ମିଶନରେ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି? ମ୍ୟାକ୍ସିମମ୍ ଫିମେଲ୍ ମାନେ ସାଇଣ୍ଟିଷ୍ଟ ମାନେ ପାର୍ଟିସିପେଟ୍ କରିଥିଲେ। ସେ ଡାଇରେକ୍ଟର ହୁଅନ୍ତୁ, ତମର ପ୍ରୋଜେକ୍ଟର ଡାଇରେକ୍ଟର ହୁଅନ୍ତୁ କି ଆଉ ବି ଯାହା ହୁଅନ୍ତୁ, ଯେତିକି ବି ମେମ୍ବର ଥିଲେ, ମ୍ୟାକ୍ସିମମ୍ ତମର କେଉଁଠୁ ଥିଲେ? ଫିମେଲ୍ ମାନେ ଥିଲେ। ଏତିକି ଜାଣିହେଲା। Next, project cost. Project cost କେତେ? 615 କରୋଡ଼, 615 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। Next, India is the first, ଏଇଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିବ, ଏଇଟା ତମ ଏକ୍ଜାମ୍ ପାଇଁ ବହୁତ important. India is the first country to land on the south pole of the moon. ଆଗରୁ ଇଣ୍ଡିଆ ପୂର୍ବରୁ ବାକି ତିନିଟା କଣ୍ଟ୍ରି, ଆମର ୱାର୍ଲଡର ତିନିଟା କଣ୍ଟ୍ରି କୋଉଠିକି ଯାଇଥିଲେ? ମୁନ୍ରେ ଯାଇକି ସକ୍ସେସଫୁଲି ଲ୍ୟାଣ୍ଡ କରିଥିଲେ, ଯାହାର ନାଁ ହେଲା ରଷିଆ, USA ଆଉ ଚାଇନା। ରଷିଆ, USA ଆଉ ଚାଇନା। ତ ରଷିଆ, USA ଆଉ ଚାଇନା, ଏଇ ତିନି ଜଣ ଆଗରୁ ଯାଇସାରିଛନ୍ତି। ଇଣ୍ଡିଆ ହେଲା କେତେ ନମ୍ବର? 4 ନମ୍ବରରେ ପହଞ୍ଚିଛି ଇଣ୍ଡିଆ। କିନ୍ତୁ ଇଣ୍ଡିଆ ଯେତେ ବି ଆମର ଏଇ ସବୁ ଲଞ୍ଚ କରିଛନ୍ତି, ସମସ୍ତେ ମୁନ୍ରେ ପହଞ୍ଚିଛନ୍ତି, ସେମାନେ କେହି ବି ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚି ପାରିନାହାନ୍ତି। କ'ଣ ପାଇଁ? ସାଉଥ୍ ପୋଲ୍ରେ ବହୁତ ତମର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ସେଠି ଯାଇକି ପହଞ୍ଚି ପାରୁନଥିଲେ। ତ ଇଣ୍ଡିଆ ହେଉଛି ପ୍ରଥମ କଣ୍ଟ୍ରି ଯିଏକି ଯାଇକି ମୁନ୍ର କେଉଁଠି ପହଞ୍ଚିଛି? ସାଉଥ୍ ପୋଲ୍ରେ। ଆଉ ଏଇ ସାଉଥ୍ ପୋଲ୍ରେ ପହଞ୍ଚିକି ଇଣ୍ଡିଆ କ'ଣ କରିଛି? ରେକର୍ଡ କରିଦେଇଛି ଟୋଟାଲ ୱାର୍ଲଡରେ ହେଲା। ଏତିକି ଜାଣିଲା। ନେକ୍ସଟ ଦେଇଛି ଟାଇମ୍। ଟାଇମ୍ ଟୋଟାଲ କେତେ ଦିନ ଥିଲା ମିଶନ ଲାଇଫ୍? 40 ଡେଜ୍। ନେକ୍ସଟ ଦେଇଛି ଥିମ୍। କିଛି ଗୋଟେ ଥିମ୍କୁ ନେଇକି ଏଇ ମିଶନ ଲଞ୍ଚ କରାହେଇଛି। ତ ଥିମ୍ର ନାଁ ହେଲା Science of the Moon. Science of the Moon ମାନେ ମୁନ୍ ବିଷୟରେ ଆମେ ବହୁତ ଜାଣିବା। ମୁନ୍ର ସାଇନ୍ସ, କେଉଁ ମିନେରାଲ ଅଛି, ପାଣି ଅଛି ନା ନାହିଁ, କେଉଁ ଜାଗାରେ କ'ଣ ଅଛି, ତାର ଫିଜିଓଗ୍ରାଫିକାଲ ରିଜନ୍ କ'ଣ ଅଛି, ଯାହା ବି କିଛି ତୁମର ପ୍ଲାଟ୍ୟୁ ଅଛି କି ତୁମର ମାଉଣ୍ଟେନ୍ ଅଛି, ଯାହା ଯାହା ବି କିଛି ଅଛି, ୱାଟର ସୋର୍ସେସ୍ ଅଛି କି ନାହିଁ, ତ ସେଇ ସବୁ ବିଷୟରେ ଆମେ ବେଶୀ ଜାଣିବା। ନେକ୍ସଟ ଦେଇଛି ଅବଜେକ୍ଟିଭ ଅଫ୍ ଚନ୍ଦ୍ରୟାନ 3। ତ ଚନ୍ଦ୍ରୟାନ 3ର ଅବଜେକ୍ଟିଭ କ'ଣ ଥିଲା? କେଉଁ କେଉଁ ଜିନିଷକୁ ସେମାନେ ଧ୍ୟାନ ରଖିଥିଲେ? To demonstrate the safe and soft landing on the lunar surface.
ମୁନ୍ର, ଚନ୍ଦ୍ରର ପୃଷ୍ଠରେ ସଫ୍ଟ ଆଉ ସେଫ୍ ଲ୍ୟାଣ୍ଡିଂ କରାଯିବ। ଆଗଥର ବି ଲ୍ୟାଣ୍ଡିଂ ହେଇଥିଲା, କିନ୍ତୁ ସେଇଟା କ'ଣ ଥିଲା? କ୍ରାଶ ଲ୍ୟାଣ୍ଡିଂ ଥିଲା, ଯେଉଁଥିପାଇଁ କି ତାପରେ ସିଗ୍ନାଲ କଟିଗଲା। ତ ଏଇଟା ଥିଲା ତୁମର କ'ଣ ସେଫ୍ ଆଉ ସଫ୍ଟ ଲ୍ୟାଣ୍ଡିଂର ପାଇଁ ତାର କ୍ରାଇଟେରିଆ ଥିଲା, ଯେଉଁଟାକି ଫୁଲଫିଲ୍ କରିଛି। Next, to demonstrate rover roving on the moon. Rover, ଲ୍ୟାଣ୍ଡରରୁ ବାହାରିକି ଯେଉଁ ରୋଭରଟା ବାହାରିବ, ଚକ ତାର ଲାଗିଥିବ, ସେ କ'ଣ କରିବ? ରୋଭ୍ କରିବ, ବୁଲିବ ଚନ୍ଦ୍ର ପୃଷ୍ଠରେ, ଆଉ କ'ଣ କରିବ? ଫଟୋ ଉଠେଇବ କ୍ୟାମେରାରେ, ଫଟୋ ବି ତୁମେ ଦେଖିଥିବ। ନେକ୍ସଟ ଦେଇଛି to conduct in situ scientific experiment. କ'ଣ କରାଯିବ? ବହୁତ ସାରା ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କରାଯିବ ଚନ୍ଦ୍ରର ପୃଷ୍ଠରେ। ଏତିକି ଜାଣିଗଲା। ନେକ୍ସଟ ଦେଖିବା ଆଉ କ'ଣ ପଏଣ୍ଟ ଦିଆହେଇଛି। ଏବେ ଟିକେ ଆମେ ଦେଖିଦେବା। ଆଉ ତୁମେ ମନେ ରଖିଥିବ କି ତୁମର ଯେଉଁ ଏଇ ଯେଉଁ ଦିଆହେଇଛି, ଏଇ ଯେଉଁ ସାଟେଲାଇଟ୍ ଦିଆହେଇଛି, ଏ ସାଟେଲାଇଟ୍ ଯେତେବେଳେ ସ୍ପେସ୍କୁ ଯାଏ, ତୁମେ ଦେଖିଥିବ ନା, ଖାଲି ତୁମ ଲ୍ୟାଣ୍ଡର ଆଉ ରୋଭର ଥାଏ। କ'ଣ ହୁଏ? ଏଇ ଯେଉଁ ସବୁ ଯେତିକି ଇଞ୍ଜିନ୍ ହେଲା ତୁମର, ଏଇଗୁଡ଼ା ଯେତିକି ହେଲା, ତୁମର କ୍ରାୟୋଜେନିକ୍ ଇଞ୍ଜିନ୍ ହେଲା, ଏଇସବୁ କ'ଣ ହୁଏ? ସ୍ପେସ୍କୁ ଗଲା ପରେ ଏମିତି ଗୋଟେ ଗୋଟେ ଷ୍ଟେଜ୍ ଅଛି, ଯେଉଁ ଷ୍ଟେଜ୍ରେ ଏଗୁଡ଼ା ସବୁ ହଟି ହଟି ଯାଏ। ପ୍ରଥମେ ଏଇ ଦୁଇଟା ହଟିବ, ତାପରେ ଏଟା ହଟିବ, ତାପରେ ଏଇଟା ହଟିବ, ଆଉ ଫାଇନାଲି ତୁମର କେଉଁଟା ବଞ୍ଚେ? ଏଇ ଉପର ବାଲାଟା, ଯେଉଁଠି ଇଣ୍ଡିଆ ବାଲା ସିମ୍ବଲ ଅଛି, ସେଇଟା ହିଁ ବଞ୍ଚେ। ଏଇଟା ହେଉଛି ସାଟେଲାଇଟ୍ର ତୁମର ମେନ୍ ପାର୍ଟ, ଯେଉଁଟାକି ତୁମର ବଞ୍ଚିଥାଏ, ହେଲା। ତାପରେ ଏଇଠୁ ପୁଣି ଏଇଗୁଡ଼ା ସବୁ ସାଇଡ୍ ହେବ, ଆଉ ଫାଇନାଲି ତୁମର ଲ୍ୟାଣ୍ଡର, ରୋଭର, ଅର୍ବିଟର ହିଁ ଖାଲି ମୁଭ୍ କରିବେ। ଅର୍ବିଟର ମୁଭ୍ କରିବ, ଆଉ ଯେଉଁଥିରେ କି ଲ୍ୟାଣ୍ଡର ଆଉ ରୋଭର ଥିବେ। ତାପରେ ଲ୍ୟାଣ୍ଡର ଯାଇକି ଲ୍ୟାଣ୍ଡ କରିବ, ସେଠୁ ବାହାରିବ, ଗୋଟେ କବାଟ ଭଳିଆ ଥିବ, ସେ କବାଟ ଖୋଲିକି ସେ ବାହାରିବ, ଆଉ ରୋଭର କ'ଣ କରିବ? ଚନ୍ଦ୍ର ପୃଷ୍ଠରେ ରୋଭ୍ କରିବ। ଏତିକି ଜାଣିଲା। ତ ଇଏ ସବୁ ତୁମର କ'ଣ ହୁଏ? ହଟିଯାଏ। ଫାଇନାଲ ଷ୍ଟେଜ୍ରେ ତୁମର ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ବେଳେ ଖାଲି ତୁମର କ'ଣ ଥିବ? ଖାଲି ତୁମର ଲ୍ୟାଣ୍ଡର ଆଉ ରୋଭର ବଞ୍ଚିଥାଏ। ଯଦି ଅର୍ବିଟର ଥିବ ତ ଅର୍ବିଟର ବି ଥିବ। ଏତିକି ବୁଝିଗଲା। ନେକ୍ସଟ ତାପରେ ଦେଖିଦେବା ଏବେ ଆମ ଲ୍ୟାଣ୍ଡର ଆଉ ରୋଭର ବିଷୟରେ ଦେଖିଦେବା। ଏଇ ଦେଖ, ଏଇ ପଏଣ୍ଟଟା ଯେଉଁଟା ମୁଁ ବତେଇଲି, ପ୍ରଥମେ ଦେଇଛି the spot near the moon south pole. ମୁନ୍ର south ପୋଲ୍ରେ ଯେଉଁ ଜାଗାରେ ଆମର ପହଞ୍ଚିଲା ଇଣ୍ଡିଆର ଚନ୍ଦ୍ରୟାନ 3, କହିଛି କି spacecraft made its history landing last week be named Shivshakti Point. ତ ସେ ପଏଣ୍ଟର ନାଁ କ'ଣ ଦିଆହେଇଛି? ଶିବଶକ୍ତି ପଏଣ୍ଟ। ମୁନ୍ର ସାଉଥ ପୋଲ୍ରେ ଯେଉଁଠି ଆମର ଚନ୍ଦ୍ରୟାନ 3 ଓହ୍ଲେଇଲା, ଅବତରଣ କଲା, ତାର ନାଁ କ'ଣ ଦିଆହେଇଛି? ତାର ନାଁ ଦିଆହେଇଛି ଶିବଶକ୍ତି ପଏଣ୍ଟ। ଆଉ ଚନ୍ଦ୍ରୟାନ 2 ପଚରାଯିବ ତ ଆନ୍ସର କ'ଣ ହେବ? ତ୍ରିରଙ୍ଗା ହେବ। ଏତିକି ଜାଣିଲା। ଆଉ ଏଟାକୁ କିଏ ଡିକ୍ଲେୟାର କଲେ? ଇଣ୍ଡିଆନର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ। Next, Narendra Modi made the name announcing during a visit to the Indian Space Research Organisation. ଇସ୍ରୋକୁ ଯେତେବେଳେ ସେ ଭିଜିଟ୍ କରିଥିଲେ ବାଙ୍ଗାଲୁରୁକୁ, କି ପାଇଁ ନା ଯେତେବେଳେ ମିଶନ ଲଞ୍ଚ ହେଲା, ସେ କେଉଁଥିରେ ଯାଇଥିଲେ? ସେ ବ୍ରିକ୍ସର ସମିଟ୍ରେ ଆଟେଣ୍ଡ କରିଥିଲେ। ବ୍ରିକ୍ସ ମୁଁ ପଢ଼େଇଥିଲି, ଇଣ୍ଡିଆ ମେମ୍ବର ଅଛି, ତ ବ୍ରିକ୍ସରେ ସମିଟ୍ରେ ସେ ଯାଇଥିଲେ। ସେ ତ ନଥିଲେ ଇଣ୍ଡିଆରେ, ସେ ଲାଇଭ୍ ଟେଲିକାଷ୍ଟ ଦ୍ୱାରା ଦେଖୁଥିଲେ ତୁମର କେମିତି କ'ଣ ଲଞ୍ଚ ହେଉଛି, ମାନେ ଲ୍ୟାଣ୍ଡ ହେଉଛି। ଆଉ ପରେ ପରେ ସିଏ ଆସିଥିଲେ ଯେତେବେଳେ ଇସ୍ରୋକୁ, ସିଏ କ'ଣ କଲେ? ସେ ଡିକ୍ଲେୟାର କଲେ କି ଏ ପଏଣ୍ଟର ନାଁ ଦିଆଯିବ ଶିବଶକ୍ତି ପଏଣ୍ଟ। ଆଉ କ'ଣ କହିଲେ? ଏଇ ଦିନ ପହଞ୍ଚିଥିଲା, ଦେଖ ମୁଁ ଡେଟ୍ର ନାଁଟା ବତେଇଲି, ଅଗଷ୍ଟ 23 ତାରିଖ ଦିନ ପହଞ୍ଚିଥିଲା। ତ ଅଗଷ୍ଟ 23 ତାରିଖକୁ କ'ଣ କୁହାଯାଏ? ନ୍ୟାସନାଲ ସ୍ପେସ୍ ଡେ। ଲେଖା ହେଇଛି ଦେଖ, 23 अगस्त को जब भारत ने चंद्रमा तिरंगा लहराया, उस दिन को अब नेशनल स्पेस डे के रूप में मनाया जाएगा। ତ 23 ଅଗଷ୍ଟକୁ ଆମର କ'ଣ ମନାଯିବ? National space day. National ମାନେ ଇଣ୍ଡିଆର ଜାତୀୟ, ଆଉ ସ୍ପେସ୍ ଡେ ମାନେ ସ୍ପେସ୍ରେ ଯେହେତୁ ପହଞ୍ଚିଲା, ଚନ୍ଦ୍ରରେ ପହଞ୍ଚିଲା, ସେଥିପାଇଁ ନ୍ୟାସନାଲ ସ୍ପେସ୍ ଡେ ବୋଲି ତାକୁ ମନାଯିବ। ଏଇଟା ଥିଲା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟର ନାଁ ବି ଜାଣିହେଲା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆଉ ଗୋଟେ ଟିକେ ଦେଖିଦେବା ଆମେ ଲ୍ୟାଣ୍ଡର ଆଉ ରୋଭର। ଦେଖ, ଏଠି ଦିଆହେଇଛି ତୁମ ଲ୍ୟାଣ୍ଡର ଆଉ ରୋଭର, ଆଉ ତା ବିଷୟରେ ପଏଣ୍ଟ ବି ଦିଆହେଇଛି। ଫାର୍ଷ୍ଟ ଦେଖ, lander, one that lands, especially a space vehicle that is designed to land on a celestial body such as the moon or a planet. A line ମାନେ କ'ଣ ଦେଇଛି? One that lands, ଯିଏ ଲ୍ୟାଣ୍ଡ କରେ, ଯିଏ ଲ୍ୟାଣ୍ଡ କରେ, ହେଲା। ଯେମିତିକି ତମର କୁହାଯାଏ ନା, ତୁ ଆଜି ଲ୍ୟାଣ୍ଡ କଲୁ କି ଆସିକି, ମାନେ ଆଜି ପହଞ୍ଚିଲୁ କି ଆସିକି, ଏଇ ଜାଗାରେ ପହଞ୍ଚିଲୁ, ପାଦ ଦେଲୁ, ତ ସେଇଟାକୁ କ'ଣ କୁହାଯାଏ? ଲ୍ୟାଣ୍ଡ। ଯିଏ ପ୍ରଥମେ ଲ୍ୟାଣ୍ଡ କଲା ତାକୁ ଲ୍ୟାଣ୍ଡର ବୋଲି କୁହାଯାଉଛି। ତ କୁହାହେଇଛି କି ଏ ସ୍ପେସ୍ ଭେହିକିଲ୍, ସ୍ପେସ୍କୁ, ମହାକାଶକୁ ଯାଇଥିବା ଗୋଟେ ଗାଡ଼ି, vehicle that is design to land, ଯାହାର ଡିଜାଇନ୍ କରାହେଇଥାଏ କେମିତି ସେ ଲ୍ୟାଣ୍ଡ କରିବ, ଖାଲି ତାର କାମ କ'ଣ ଥିବ? ସେ ଲ୍ୟାଣ୍ଡ କରିବ। ତାର ଦେଖ ଏଇଠି, ଏଇଟା ତୁମ ଲ୍ୟାଣ୍ଡର, ଏଇଠି ଚକି ଭଳିଆ ଗୋଟେ ଦିଆହେଇଛି ନା, ତାର ଯେମିତି ତମର ଅଛି, ଯେମିତିକି ଆମର ଦୁଇଟା ଗୋଡ଼ ଅଛି, ଆମର ଗୋଡ଼ ଦୁଇଟା ଅଛି, ଆମେ ଲ୍ୟାଣ୍ଡ କରୁଛୁ, ଚାଲୁଛୁ, ବୁଲୁଛୁ। ତ ତାର ସେମିତି ଦେଖ ଗୋଟେ ଗୋଟେ ଗୋଡ଼ ଦିଆହେଇଛି, ଆଉ ଗୋଡ଼ରେ ସେ କ'ଣ କରିବ? ଲ୍ୟାଣ୍ଡ କରିବ। ଧର ଏଇଟା ଚନ୍ଦ୍ରପୃଷ୍ଠ ହେଲା, ସିଏ ଏମିତି ତାର ଗୋଡ଼ରେ ଗୋଟେ ଗୋଟେ କ'ଣ କରିବ? ଲ୍ୟାଣ୍ଡ କରିବ, ଲ୍ୟାଣ୍ଡ କରିବ ଏଇ ପୃଷ୍ଠରେ। ଏତିକି ଜାଣିହେଲା। ତ ଦେଇଛି ଅନ୍ ଏ, କୋଉଠି ଲ୍ୟାଣ୍ଡ କରିବ? ଅନ୍ ଏ ସେଲେଷ୍ଟିଆଲ ବଡି, ମହାଜାଗତିକ ପିଣ୍ଡ ଉପରେ, ଯେମିତିକି ତମର ଗ୍ରହ ନକ୍ଷତ୍ର ହେଲା, କିଛି ବି ହେଲା, ମୁନ୍ ହେଲା, ପ୍ଲାନେଟ୍ ହେଲା, ତ such as moon or planet, କିଛି ବି ଗ୍ରହରେ କିମ୍ବା ଉପଗ୍ରହରେ, ତ ସେଇଟାକୁ କୁହାଯାଏ ଲ୍ୟାଣ୍ଡର। ତାପରେ ନେକ୍ସଟ ଆସିବ ତମର କ'ଣ? ରୋଭର। ଏଇ ଲ୍ୟାଣ୍ଡରରୁ ଏଇ ଯୋଉ ଦେଖ ତାର କବାଟ ଦିଆହେଇଛି, ଏଇଠୁ ବାହାରିକି ଆସିବ, ଏଇଟା ଖୋଲିବ ଏମିତି, କିଛି ତ ଫିଗର ନାହିଁ, କୋଉଠି ବତେଇବି। ଏଇଠି ଏମିତି ଥାଏ ଆଉ ଏଇଟା ଖୋଲିବ, ଏଇଠି ଗୋଟେ ଏମିତି ବାହାରେ ଗୋଟେ ହେଲା, ଯେମିତିକି ତମର ସ୍କୁଟି ଘରେ ସବୁ ବାଇକ୍ ସ୍କୁଟି ଥିବ, ଓହ୍ଲେଇବା ପାଇଁ ତମର ଗୋଟେ ସ୍ଲାବ୍ ବନା ହେଇଥାଏ ନା, ସେମିତି ତାର ବି କ'ଣ ଥାଏ, ସେ ଗେଟ୍ଟା ଖୋଲିଲା ପରେ ଗୋଟେ ଏମିତି ସ୍ଲାବ୍ ଭଳିଆ ଥାଏ। ସ୍ଲାବ୍ ତ ନାହିଁ, ସେଟା ସେମିତି ଗୋଟେ ବନା ହେଇଥାଏ ଗଡ଼ାଣିଆ ଭଳିଆ, ଯେଉଁଥିରେ କି ତମର କ'ଣ ବାହାରେ, ଏଇ ରୋଭରଟା ବାହାରେ। ଏଇଟା ଚନ୍ଦ୍ରୟାନ 3ର ରୋଭର ନୁହେଁ ହେଲା, ଏଇଟା ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ରଖାହେଇଛି। ଆଉ ଏଇଠି କ'ଣ ଲାଗିଥାଏ? କ୍ୟାମେରା ସବୁ ଲଗା ହେଇଥାଏ। ଚାର ବି ଚକ ଏମିତି ଥାଏ, ଯେମିତିକି ଶୂନ ଗାଡ଼ି ତମେ ଜାଣିଥିବ ନା, ସେମିତି ଚକ ସବୁ ଲାଗିଥାଏ। ଆଉ ଇଏ କ'ଣ ରୋଭ କରେ। ରୋଭ କରେ ମାନେ ଚାଲେ, ମୁଭମେଣ୍ଟ କରେ। ତ ଦିଆହେଇଛି ରୋଭର, ଏ ରୋଭର ଲ୍ୟାଣ୍ଡର ସଲା, ଲ୍ୟାଣ୍ଡ କରେ ଯିଏ। ତାପରେ ଲ୍ୟାଣ୍ଡର, ରୋଭରଟା ଆମର କୋଉଠି ଥାଏ? ଲ୍ୟାଣ୍ଡର ଭିତରେ ଥାଏ। ଲ୍ୟାଣ୍ଡର ଯେତେବେଳେ ଏମିତି ତାର ଖୋଲେ, ସେ ଯେଉଁ ତଳକୁ ଆସିଲା ଗଡ଼ାଣିଆ ଭଳିଆଟା ଖୋଲେ, ସେତେବେଳେ କ'ଣ ହୁଏ? ରୋଭରଟା ଏମିତି ରୋଭ କରିକି ତଳକୁ ଆସେ। ଏତିକି ହେଲା। A rover is a planetary surface exploration device. ଏଇଟା ହେଉଛି ଗୋଟେ ଡିଭାଇସ୍ ଯାହାର କାମ କ'ଣ? Design to move over the rough surface of a planet. ଗୋଟେ ପ୍ଲାନେଟ୍ର ଯେଉଁ ରଫ୍ ସର୍ଫେସ୍ ଅଛି, ତାର ଯେଉଁ ପୃଷ୍ଠ ଅଛି, ସେ ପୃଷ୍ଠରେ କ'ଣ କରିବ ସିଏ? ରୋଭ କରିବ। Or other planetary mass, celestial body, ସେଇ ବଡି ଉପରେ କ'ଣ କରିବ ସେ? ମୁଭ୍ କରିବ, ଚାଲିବ ହେଲା, ତାକୁ କୁହାଯାଏ ରୋଭର। ନେକ୍ସଟ ଆସିବ ଅର୍ବିଟର, ଯିଏ ଅର୍ବିଟ୍ କରେ। ଯିଏ ରୋଭ କରେ ସିଏ ହେଲା ରୋଭର, ଯିଏ ଲ୍ୟାଣ୍ଡ କରେ ସିଏ ହେଲା ଲ୍ୟାଣ୍ଡର, ଆଉ ଯିଏ ଅର୍ବିଟ୍ କରେ ସିଏ ହେଲା ଅର୍ବିଟର। ତ ଅର୍ବିଟ୍ କରୁଛି ଯିଏ ଅର୍ବିଟର। ଅର୍ବିଟ୍ କରୁଛି ମାନେ କ'ଣ? ଘୁରୁଛି। ଅର୍ବିଟ୍, ଅର୍ବିଟାଲ ପାଥ୍, ଅର୍ବିଟ୍ ତା ମାନେ କ'ଣ? ଏଇଟା ଯେଉଁ କକ୍ଷ, ଏଇଠି ଯେଉଁ ବୁଲୁଛି, ଏଇଟାକୁ କୁହାଯାଏ ଅର୍ବିଟ୍। ତ ଦିଆଯାଇଛି ସ୍ପେସ୍ କ୍ରାଫ୍ଟ, ଏମିତି ଗୋଟେ spacecraft design to orbit a celestial body, orbit କରୁଥିବ ୱିଦାଉଟ୍ ଲ୍ୟାଣ୍ଡିଂ ଇଟ୍ ସର୍ଫେସ୍। ସେ ଖାଲି କ'ଣ କରିବ? ଅର୍ବିଟ୍ କରିବ, ସେ ଲ୍ୟାଣ୍ଡ କରିବନି। ଲ୍ୟାଣ୍ଡ କରିବ କିଏ? ଲ୍ୟାଣ୍ଡର। ରୋଭ କରିବ କିଏ? ରୋଭର। ତ ସମସ୍ତଙ୍କର କାମ ଅଲଗା ଅଲଗା ଥାଏ। କିନ୍ତୁ ଚନ୍ଦ୍ରୟାନ 3ରେ କ'ଣ ନଥିଲା? ଆମର ଅର୍ବିଟର ନଥିଲା। ତାର ଯେଉଁ ପ୍ରପଲସନ୍ ମଡ୍ୟୁଲ୍ ଥିଲା, ପରେ ମୁଁ ଦେଖେଇବି, ପ୍ରପଲସନ୍ ମଡ୍ୟୁଲ୍ ବି ଅଛି, ସେଇଟା କ'ଣ କରିଥିଲା ତମର ଲ୍ୟାଣ୍ଡର ହିସାବରେ, ପ୍ରପଲସନ୍ ମଡ୍ୟୁଲଟା ତମର ଅର୍ବିଟର ହିସାବରେ କାମ କରୁଥିଲା, ମାନେ ଘୁରିବା ହିସାବରେ କାମ କରୁଥିଲା। ଏତିକି ଜାଣିଲା। ଲ୍ୟାଣ୍ଡର, ରୋଭର ଗଲା, ଚନ୍ଦ୍ରୟାନ 1, 2, 3 ଗଲା। ନେକ୍ସଟ ଦେଖିଦେବା ଆମେ ମୁନ୍ ବିଷୟରେ କିଛିଟା ପଏଣ୍ଟ, ତାପରେ ଆମର ଫାଇନାଲି MCQ ଅଛି ହେଲା। ତ ମୁନ୍କୁ ପହଞ୍ଚିଲେ ତ ମୁନ୍ ବିଷୟରେ ବି ତ କିଛି ଜାଣିବା। ଫାର୍ଷ୍ଟ ଦେଇଛି, the moon is the earth only natural satellite. Arthur ତମର ପ୍ରାକୃତିକ ଉପଗ୍ରହର ନାଁ କ'ଣ? ଆର୍ଥର ଗୋଟେ ମାତ୍ର ଉପଗ୍ରହ ଅଛି, ଯାହାର ନାଁ ହେଲା କ'ଣ? ମୁନ୍। ତମେ ଯେମିତି ଜାଣିଥିବ, ସବୁଠୁ ଅଧିକା ଉପଗ୍ରହ କାହାର ଅଛି? ସାଟର୍ନର ଅଛି, ଶନି। ତାପରେ କାହାର ଅଛି? ଜୁପିଟର ଅଛି। ଆଉ ଆର୍ଥର କେତେଟା ଅଛି ଉପଗ୍ରହ? ଗୋଟେ ମାତ୍ର ଉପଗ୍ରହ ଅଛି, ଯାହାର ନାଁ ହେଉଛି କ'ଣ? ମୁନ୍। ତାପରେ ନେକ୍ସଟ ଦିଆହେଇଛି, ୟାର ୱିଥଟା ତମର ଅଷ୍ଟ୍ରେଲିଆ ସହିତ କମ୍ପେୟାର କରାଯାଉଛି, ତାର ଚଉଡ଼ାଟା କେତେ ଅଛି ଚନ୍ଦ୍ରର। ଆଉ it is by far the largest satellite in the solar system. ଆଉ ଏଇଟା ହେଉଛି ତମର କେତେ ନମ୍ବର ସୋଲାର ସାଟେଲାଇଟ୍, ମାନେ ସବୁଠୁ ବଡ଼ କେତେ ନମ୍ବର? 5 ନମ୍ବର ଲାର୍ଜେଷ୍ଟ ତମର ସାଟେଲାଇଟ୍, ମାନେ 5 ନମ୍ବର ସବୁଠୁ ବଡ଼ ସୋଲାର ସିଷ୍ଟମ, ଆମର ଯେଉଁ ସୌରମଣ୍ଡଳରେ 5 ନମ୍ବରରେ ଲାର୍ଜେଷ୍ଟ, ଫିଫ୍ଥ ନମ୍ବର ଲାର୍ଜେଷ୍ଟ ତମର ସିଷ୍ଟମର ବା ସାଟେଲାଇଟ୍ର ନାଁ କ'ଣ? ଉପଗ୍ରହର ନାଁ ହେଉଛି ତମର ମୁନ୍। ଆଉ ସବୁଠୁ ଫାଷ୍ଟରେ କିଏ ଅଛି? ଏଇଟା ଅଛି ଗ୍ୟାନିମେଡା, ଯେଉଁଟାକି ତମେ ଜାଣିଥିବ ତମର ବୃହସ୍ପତିର, ଜୁପିଟରର ଅଛି। ତାପରେ ନେକ୍ସଟ ଦେଇଛି ଷ୍ଟଡି ଅଫ୍ ମୁନ୍। ମୁନ୍ର ଷ୍ଟଡିକୁ କ'ଣ କୁହାଯାଏ? ମୁନ୍ର ଷ୍ଟଡି ହିଁ ତ କରିବା ପାଇଁ ଆମେ ଯାଉଛୁ, ତାର ସାଇନ୍ସ ପଢ଼ିବା ପାଇଁ ଯାଉଛୁ, କ'ଣ କ'ଣ ଅଛି। ତ ମୁନ୍ର ଷ୍ଟଡିକୁ କ'ଣ କୁହାଯାଏ? ସେଲେନୋଲୋଜି। ନେକ୍ସଟ ହେଲା ମୁନ୍ର ରେଡ଼ିୟସ୍ କେତେ? 3475 କିଲୋମିଟର। ନେକ୍ସଟ ତାର ଅର୍ବିଟାଲ ପିରିୟଡ଼ କେତେ, ସେ କେତେ ଟାଇମ୍ ପାଇଁ ଅର୍ବିଟ୍ କରେ? ତ 27 ଡେଜ୍। ତାପରେ ନେକ୍ସଟ ହେଲା ଡିଷ୍ଟାନ୍ସ ଫ୍ରମ୍ the earth. ଏଇଟାକୁ ମନେ ରଖିଥିବ, ଆର୍ଥରୁ ତାର ଡିଷ୍ଟାନ୍ସ କେତେ? ଆର୍ଥରୁ ତାର ଡିଷ୍ଟାନ୍ସଟା 3,84,400 kilometre. Next, moonlight takes approximately, moon ଚନ୍ଦ୍ରର କିରଣ ପଡ଼େ ନା ପୃଥିବୀ ଉପରେ, ତ କେତେ ଟାଇମ୍ ଲାଗେ? 1.2 ସେକେଣ୍ଡ। ଆର୍ଥରେ ପଡ଼ିବା ପାଇଁ 1.2 ସେକେଣ୍ଡ ଟାଇମ୍ ଲାଗିଥାଏ, ବହୁତ କମ୍ time, reach the earth surface. Next ଦେଇଛି ମୁନ୍ର ଗ୍ରାଭିଟେସନାଲ ଫୋର୍ସ, ମୁନ୍ର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଆର୍ଥର କେତେ? 16.6%, ସବୁଠୁ ଅଧିକା ଆର୍ଥର ଅଛି। ତ ଆର୍ଥର 16%, 16.6% ହେଉଛି ମୁନ୍ର gravitational power. Next, first human mission to moon. ପ୍ରଥମ ହ୍ୟୁମାନ୍ ମିଶନର ନାଁ କ'ଣ ଥିଲା? ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯାହାର ନାଁ ଥିଲା କ'ଣ? ଆପୋଲୋ 11। ଏଇଟା ଏକ୍ଜାମ୍ରେ ପଡ଼ିଛି, ମସିହା ମନେ ରଖିଥିବ 1969, ଆପୋଲୋ 11। ଆଉ ଏଇଟା କିଏ ଲଞ୍ଚ କରିଥିଲା? ନାସା। ନାସା କାହାର ସ୍ପେସ୍ ଏଜେନ୍ସିର ନାଁ? USA, ଆମେରିକାର ସ୍ପେସ୍ ଏଜେନ୍ସିର ନାଁ ହେଉଛି ନାସା। ତ 21 ଜୁଲାଇ 1969ରେ ସେମାନେ ପହଞ୍ଚିଥିଲେ। ନେକ୍ସଟ ଦେଇଛି ୱାର୍ଲଡର ଫାଷ୍ଟ ମୁନ୍ ମିଶନ କିଏ ଲଞ୍ଚ କରିଥିଲା? ରଷିଆ, ସୋଭିଏତ ରୁଷ, USSR ବୋଲି କୁହାହେଉଛି। ଆଉ ଏବେ କ'ଣ ହେଇଯାଇଛି? ଏଇଟା ରଷିଆ ହେଇଯାଇଛି। ତ USSR 1966ରେ ପ୍ରଥମ ମୁନ୍ ମିଶନ ଲଞ୍ଚ କରିଥିଲା, କିନ୍ତୁ ସେଇଠି କେହି ମଣିଷ ଯାଇନଥିଲେ। ଆଉ ଫାଷ୍ଟ ଯଦି ହ୍ୟୁମାନ୍ ମିଶନ, ମଣିଷ ଯେଉଁଟାରେ ଯାଇଥିଲେ, ସେଟା ହେଲା କ'ଣ? ଆପୋଲୋ 11। ଆଉ ଏଇଟା କିଏ ଲଞ୍ଚ କରିଥିଲା? ନାସା, 1969ରେ। ଆଉ ପ୍ରଥମ ଲୋକ ଯିଏକି ଯାଇଥିଲେ, ତାଙ୍କ ନାଁ କ'ଣ ଥିଲା? ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗ, ୟାଙ୍କ ନାଁ ତ ତମେ ମନେ ରଖିଥିବ। ନୀଲ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ ପ୍ରଥମେ, ଯିଏକି ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ଇଏ ନାସାର ତମର ଆପୋଲୋ 11 ମିଶନରେ ଯାଇଥିଲେ। ଆଉ ତାଙ୍କ ସହିତ ଆଉ ଜଣେ ଯାଇଥିଲେ, ଯାହାଙ୍କ ନାଁ ଥିଲା ସେକେଣ୍ଡ, ଇଏ ପାଦ ଦେଇଥିଲେ ବୁଜ୍ ଆଲ୍ଡ୍ରିନ୍, ହେଲା, ବୁଜ୍ ଆଲ୍ଡ୍ରିନ୍। ତ ତାଙ୍କ ନାଁଟା ବି ମନେ ରଖିବ। ମିଶନର ନାଁ ହେଲା ଆପୋଲୋ 11। କେବେ ଲଞ୍ଚ ହେଇଥିଲା? 1969ରେ। ଆଉ ଦେଇଛି ଏଇଟା, USA was the first country to send man to the moon. ପ୍ରଥମେ ମଣିଷମାନଙ୍କୁ ପଠେଇଥିଲା। ଏତିକି ଜାଣିହେଲା। ତାପରେ ଦେଖ, ତାପରେ ଏବେ ଆସିବା ଆମେ କୋଶ୍ଚିନ୍ ଉପରେ। ଟୋଟାଲ ଆମର କିଛିଟା MCQ ଅଛି, ଯେଉଁଟାକି ଆନ୍ସର ବି ଦିଆହେଇଛି। ଦେଖ, which space agency is responsible for the Chandrayaan 3 mission? କେଉଁ ସ୍ପେସ୍ ଏଜେନ୍ସି ଦ୍ୱାରା ଚନ୍ଦ୍ରୟାନ 3 ପଠାଇଛି? ଚନ୍ଦ୍ରୟାନ, ମଙ୍ଗଲୟାନ, ଶୁକ୍ରୟାନ, ଗଗନୟାନ ସବୁ କାହା ଦ୍ୱାରା ଲଞ୍ଚ କରାଯାଏ? ନାସା, ସରି, ନାସା କହୁଛି, ଆମର ISRO, Indian Space Research Organisation। ଇଣ୍ଡିଆର ଆମର ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ ଅଛି ସ୍ପେସ୍ ପାଇଁ, ଯାହାର ନାଁ ହେଲା କ'ଣ? ଇସ୍ରୋ। ତ ଇସ୍ରୋ ଦ୍ୱାରା ଆମର ଗୋଟେ ମିଶନ ଲଞ୍ଚ କରାହେଇଥିଲା, ଯାହାର ନାଁ ହେଲା କ'ଣ? ଚନ୍ଦ୍ରୟାନ। ଏତିକି ଜାଣିହେଲା। ଏଇଟା କାହାର? ଏଇଟା ହେଉଛି ଇଣ୍ଡିଆର ଗୋଟେ ସ୍ପେସ୍ ଏଜେନ୍ସିର ନାଁ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଇସ୍ରୋର ହେଡ଼କ୍ୱାର୍ଟର ଅଛି ବେଙ୍ଗାଲୁରୁ, କର୍ଣ୍ଣାଟକ। ବେଙ୍ଗାଲୁରୁ, କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁ, ତ ସେଇଠି ଅଛି। ନେକ୍ସଟ, ତାପରେ ଦିଆହେଇଛି ନାସା। ନାସାଟା କାହାର ସ୍ପେସ୍ ଏଜେନ୍ସିର ନାଁ? ନାସା ହେଉଛି ସବୁଠୁ ବଡ଼। ନାସାଟା ହେଉଛି ୟୁଏସ୍ଏର ସ୍ପେସ୍ ଏଜେନ୍ସିର ନାଁ। ତାପରେ ନେକ୍ସଟ ଦେଇଛି CNSA। CNSA ଏଇଟା ହେଉଛି ଚାଇନାର ସ୍ପେସ୍ ଏଜେନ୍ସିର ନାଁ। ଆଉ ESA, ESA ହେଉଛି ୟୁରୋପିଆନ୍ ୟୁନିୟନ, ଗୋଟେ ଅର୍ଗାନାଇଜେସନ୍ ଅଛି ୟୁରୋପିଆନ୍ ୟୁନିୟନ, ତ ତାର ସ୍ପେସ୍ ଏଜେନ୍ସିର ନାଁ ହେଉଛି କ'ଣ? ESA। ସେମିତି ଜାକ୍ସା ଅଛି, ଯେଉଁଟାକି ଜାପାନର ଅଛି। ବହୁତ ସାରା ସ୍ପେସ୍ ଏଜେନ୍ସି ଅଛି। ରସ୍କସ୍ମୋସ୍ ଅଛି, ରସ୍କସ୍ମୋସ୍ ଯେଉଁଟାକି କାହାର? ରଷିଆର। ତ ଏମିତି ବହୁତ ସାରା ସ୍ପେସ୍ ଏଜେନ୍ସି ଅଛି ବହୁତ କଣ୍ଟ୍ରିର। ତମେ ଖାଲି ୟୁଏସ୍ଏର ମନେ ରଖ ଆଉ ଇଣ୍ଡିଆ ନିଜ କଣ୍ଟ୍ରିର ମନେ ରଖ, ଏତିକି ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ ନେକ୍ସଟ, ଏଇଟା କ୍ୱେଶ୍ଚିନ୍ ଆନ୍ସର ଦିଆହେଇଛି। Which space agency? ISRO. ISRO ବିଷୟରେ ତ ମୁଁ କହିଲି। ଆଉ ଏକ୍ସଟ୍ରା ପଏଣ୍ଟ ଦେଖ, ଆଉ କିଛି କିଛିଟା ଲେଖା ହେଇଛି। ପ୍ରଥମେ ଦେଖ, ଇଏ ହେଲେ କ'ଣ? ଇଏ ହେଲେ ଆମର କେ ଶିବନ। କେ ଶିବନ ଥିଲେ ପ୍ରଥମେ। ଇଏ ହେଉଛନ୍ତି କିଏ? ଏସ୍ ସୋମନାଥ। ଏସ୍ ସୋମନାଥ। ତ ଏସ୍ ସୋମନାଥ ଏବେ କିଏ ଅଛନ୍ତି? ଏସ୍ ସୋମନାଥ ଅଛନ୍ତି ଇସ୍ରୋର ହେଡ୍। ଇସ୍ରୋର ହେଡ୍ ଯାହାକୁ କ'ଣ କୁହାଯାଏ? ଇସ୍ରୋର ହେଡ୍କୁ କୁହାଯାଏ ଚେୟାରମ୍ୟାନ୍। ତ ବର୍ତ୍ତମାନ 2023 ମସିହାରେ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ଏସ୍ ସୋମନାଥ। ଇଏ ହେଉଛନ୍ତି ଏସ୍ ସୋମନାଥ। ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ କେ ଶିବନ ଥିଲେ। ଏଇଟା ହେଉଛି ଇସ୍ରୋର ଲୋଗୋ। ଦେଖ, ଏମିତି ତମର ସ୍ପେସ୍ ହିସାବରେ ଲୋଗୋ ଦିଆହେଇଛି, ଇସ୍ରୋ ଲେଖା ହେଇଛି। ତାପରେ ନେକ୍ସଟ ଦେଇଛି ଫାଉଣ୍ଡର। ଇସ୍ରୋର ଫାଉଣ୍ଡର କିଏ ଥିଲେ? ବିକ୍ରମ ସାରାଭାଇ, ମାନେ ପ୍ରଥମ ଚେୟାରମ୍ୟାନ୍। ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ଆଉ ପ୍ରଥମ ଫାଉଣ୍ଡର, ଇସ୍ରୋକୁ ଯିଏ ଫାଉଣ୍ଡ କରିଥିଲେ ସେ କିଏ ଥିଲେ? ବିକ୍ରମ ସାରାଭାଇ। ତାପରେ ନେକ୍ସଟ ହେଡ଼କ୍ୱାର୍ଟର ବେଙ୍ଗାଲୁରୁ, କର୍ଣ୍ଣାଟକ। ଆଉ କେବେ ବନା ହେଇଥିଲା? 1969ରେ, 1969 15 ଅଗଷ୍ଟରେ। ଏତିକି ବୁଝିହେଲା। ନେକ୍ସଟ ଦେଇଛି, what is the theme of the mission Chandrayaan 3? Theme କ'ଣ ଥିଲା? ଥିମ୍ ତ ଜାଣିଥିବ ନା, ମୁଁ ବତେଇଲି କ'ଣ ଥିଲା। ଥିମ୍ ଥିଲା ସାଇନ୍ସ ଅଫ୍ the moon. ଏଇଟା ଥିଲା ସାଇନ୍ସ ଅଫ୍ the moon. ଦେଖ, ଏଇଠି ଦିଆହେଇଛି ତମର। ଏଇଟା ଦେଖ, ଏଇଟା ସେଇ ଫିଗରଟା ଯୋଉଟା ମୁଁ ପାଇଲି। ଏଇଠି ଅଛି ତମ ଲ୍ୟାଣ୍ଡର, ଏଇଟା ପୁରା ଲ୍ୟାଣ୍ଡର। ଦେଖ, ଏଇଟାରେ ତମର ଆସିବ, ଏଇଟା ଏମିତି କବାଟଟା ଖୋଲିଲା, ଏଇଠି ତମର ଗୋଟେ ତଳକୁ ଏମିତି ଲ୍ୟାଣ୍ଡ କଲା ଭଳିଆ ଅଛି, ମାନେ ତଳକୁ ଗଡ଼ାଣିଆ ଭଳିଆ ଅଛି। ଏଇଠି କ'ଣ ଆସିଲା? ତମର ରୋଭର ବାହାରିକି ଆସିଲା ଫାଇନାଲି। ଆଉ ଇଏ କ'ଣ କରିବ? ରୋଭ୍ କରିବ। ଆଉ ଇଏ ଲ୍ୟାଣ୍ଡର ସବୁ ଗୋଡ଼, ଯୋଉଟାକି ଲ୍ୟାଣ୍ଡ କରିଛି। ଆଉ ଏଇଟା ହେଲା ଟୋଟାଲ ତମର ଫିଗର, ଯୋଉଥିରେ କି ତମର ଲ୍ୟାଣ୍ଡର ଅଛି। ଏଇଟା ଲ୍ୟାଣ୍ଡର ଆଉ ରୋଭର ଏଇଠି ଅଛି। ଆଉ ଏଇଟା ତମର କ'ଣ ଅଛି? ଏଇଟା ତମର ପ୍ରପଲସନ୍ ମଡ୍ୟୁଲ୍ ଅଛି। ଆଉ ଇଏ ତ ଥିଲା ତମର ଲେଖା ହେଇଛି ଲଞ୍ଚ ଭେହିକିଲ୍ ମାର୍କ 3, ତମର ଲ୍ୟାଣ୍ଡର, ତମର ପେଲୋଡ, ରୋଭର, ଏସବୁ ଲେଖା ହେଇଛି। ତାପରେ ନେକ୍ସଟ, ଏଇଟା ତମର ଡେଟ୍ ଲେଖା ହେଇଛି, ମୁଁ ବତେଇଲି 2008, 19 ଆଉ 2023 ମସିହାରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, where will Chandrayaan 3 land on the moon? Lander କେଉଁ ଜାଗାରେ ଲ୍ୟାଣ୍ଡ କରିଥିଲା? ତ କେଉଁଠି ଲ୍ୟାଣ୍ଡ କରିଥିଲା? ମୁନ୍ର ସାଉଥ ପୋଲରେ। ମୁନ୍ର କେଉଁଠି? ସାଉଥ ପୋଲରେ ସେ ପହଞ୍ଚିଥିଲା। ବାକି ମାନେ ସବୁ ଅଲଗା ଅଲଗା ଜାଗାରେ ପହଞ୍ଚୁଥିଲେ, କିନ୍ତୁ ଇଏ ମୁନ୍ର ସାଉଥ ପୋଲରେ ପହଞ୍ଚିଥିବା ପ୍ରଥମ କଣ୍ଟ୍ରି ଥିଲା। ତ କେବେ ପହଞ୍ଚିଥିଲା? 14 ଜୁଲାଇ 2013 ମସିହାରେ। ମୁନ୍ର ସାଉଥ ପୋଲରେ ଅଗଷ୍ଟ 23 ତାରିଖରେ ପହଞ୍ଚିଥିଲା। ଏଇଟା ଲଞ୍ଚ କରାହେଇଥିଲା 14 ଜୁଲାଇରେ, ପହଞ୍ଚିଥିଲା ଅଗଷ୍ଟ 23 ତାରିଖ ଦିନ। ଏତିକି ଜାଣିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the project director? Project director କିଏ ଥିଲେ? ରିତୁ କରିଧାଲ। ରିତୁ କରିଧାଲ, ଯୋଉଟାକୁ ରିତୁ ଲେଖା ହେଇଛି, ରିତୁ ଖରିଧାଲ, ଖରିଧାଲ ହେଲା, ରିତୁ ଖରିଧାଲ। ଏ ତାଙ୍କୁ ଅଲଗାରେ କୁହାଯାଏ ରକେଟ ଓମେନ୍ ଅଫ୍ ଇଣ୍ଡିଆ। ଫଟୋଟା ଟିକେ ଦେଖାଯାଉନି। ତାଙ୍କୁ କୁହାଯାଏ କ'ଣ? Rocket woman of India, rocket woman of India. Rocket man ବୋଲି କୁହାଯାଏ କେ ଶିବନକୁ। ରକେଟ ଓମେନ୍ ବୋଲି କାହାକୁ କୁହାଯାଏ? ତମର କୁହାଯାଏ ରିତୁ କାରିଥବାଲ। ଆଉ ଏଠି ତାଙ୍କର ଅଲଗା କିଛି ଟାଇଟେଲ ବି ତମର ଗୁଗଲରେ ଦେଖେଇବ, ତ ତାଙ୍କର ଟାଇଟେଲଟା କିଛି ଗୋଟେ ଅଲଗା ବି ଅଛି। କେ ଶିବନ ତ ଇଏ ଥିଲେ ଆଗରୁ, ଜି ମାଧବନ ତ ପ୍ରଥମ ମିଶନ ଟାଇମରେ ଥିଲେ। ଏତିକି ହେଲା। ତାପରେ ଦେଖ ନେକ୍ସଟ ନେକ୍ସଟ ଦେଇଛି, on which date Chandrayaan 3 was launch? କେବେ ଲଞ୍ଚ ହେଇଥିଲା? 14 ଜୁଲାଇ 2023 ମସିହାରେ 2:35ରେ ଲଞ୍ଚ ହେଇଥିଲା। ଏଇଟା ଦିଆହେଇଛି 2:35 ଟାଇମ୍ରେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the total cost? 615 crore। ଏଇଟା 615 କରୋଡ଼ ଏଥର ଖର୍ଚ୍ଚ ହେଇଛି ହେଲା 2023 ମସିହାରେ। ତାପରେ ଦେଖ next question, what is the name of the rocket used in Chandrayaan 3? ରକେଟର ନାଁ କ'ଣ ଥିଲା? LVM Mark 3, ମାନେ ଲଞ୍ଚ ଭେହିକିଲ୍ ମାର୍କ 3। ଆଉ PSLV, GSLV ତ ଇଏ ଆଗରୁ ଥିଲା। ତ ଦିଆହେଇଛି LVM Mark 3 ବା M3 ବା M4 ତାକୁ କୁହାଯାଏ। ଏଇ rocket is used in Chandrayaan 3 is named as LVM Mark 3, Mark 4। ଏଟାକୁ ଫ୍ୟାଟ୍ ବୟ ବୋଲି କୁହାଯାଏ। ଏଇଟା ଦିଆହେଇଛି, ତାର ନାଁ ବି ଦିଆହେଇଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି, from where was Chandrayaan 3 launch? Chandrayaan 3 ପ୍ରଥମେ କେଉଁ ଜାଗାରୁ ଲଞ୍ଚ ହେଇଥିଲା? ତ କେଉଁ ଜାଗାରୁ ଲଞ୍ଚ ହେଇଥିଲା? ସବୁ ମିଶନ ଆମର କେଉଁଠୁ ଲଞ୍ଚ ହୁଏ? ଶ୍ରୀହରିକୋଟା, ଯେଉଁଟାକି ଆମର କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଏଇଠୁ ଲଞ୍ଚ ହୁଏ। ଆଉ ତମର ସ୍ପେସ୍ ସେଣ୍ଟର ନାଁ ହେଉଛି SDST, Satish Dhawan space centre. ତ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟର ଆନ୍ଧ୍ରପ୍ରଦେଶରୁ ଲଞ୍ଚ ହେଇଛି ହେଲା। ଏତିକି ଜଣେଇଲା। ତାପରେ next question, what components are in Chandrayaan 3? Chandrayaan 3 ରେ କ'ଣ ଅଛି? ଦେଖ, ଏଇଟା ହେଲା ଲ୍ୟାଣ୍ଡର ଆଉ ରୋଭର ବାଲା। ଏଇ ତଳେ ଯୋଉଟା ଅଛି ଏଇଟା ହେଲା ତମର କ'ଣ? ଏଇ ତଳଟା ହେଲା ପୁରା ପ୍ରପଲସନ ମଡ୍ୟୁଲ। ପ୍ରପଲସନ ଦେଖ, ଏଇଠି ଲେଖା ହେଇଛି propulsion module, propulsion module। ତ ଏଇଟା ହେଲା ପ୍ରପଲସନ ମଡ୍ୟୁଲ। ଆଉ ଏଇ ପ୍ରପଲସନ ମଡ୍ୟୁଲଟା ତମର କାହାର କାମ କରୁଛି? ଇଏ ତମର ଅର୍ବିଟର ଭଳିଆ କାମ କରୁଛି। ଆଉ ଏଇଟା ହେଲା ଲ୍ୟାଣ୍ଡର। ଏଇ ଲ୍ୟାଣ୍ଡରରୁ ଏଇଠୁ ବାହାରିବ କ'ଣ? ଏଇଠୁ ବାହାରିବ ରୋଭର। ତ ଏଇଠି କ'ଣ ଅଛି? ଖାଲି ଲ୍ୟାଣ୍ଡର ଆଉ ରୋଭର ଅଛି। ଏଇଠି କ'ଣ ନାହିଁ? ଏଇଠି ଅର୍ବିଟର ନାହିଁ। ତ ଏଇଟା ହବନି, ଏଇଟା ଚନ୍ଦ୍ରୟାନ 2ରେ ଥିଲା। ତ ଖାଲି କ'ଣ ଅଛି? ଲ୍ୟାଣ୍ଡର ଆଉ ରୋଭର ଅଛି। ଏତିକି ଜାଣିହେଲା। ଆଉ ଲ୍ୟାଣ୍ଡର ନାଁ କ'ଣ ଥିଲା? ଏକ୍ଜାମ ବି ଇମ୍ପୋର୍ଟାଣ୍ଟ। ଲ୍ୟାଣ୍ଡର ନାଁ ଥିଲା ବିକ୍ରମ ଆଉ ରୋଭର ନାଁ ଥିଲା ପ୍ରଜ୍ଞାନ। ଲ୍ୟାଣ୍ଡର ନାଁ ବିକ୍ରମ, ବାହାରିକି ଯୋଉଟା ଗଲା, ରୋଭ କଲା, ତାର ନାଁ ଥିଲା କ'ଣ? ପ୍ରଜ୍ଞାନ। ସବୁର ନାଁ ତମେ ଜାଣିଥାଅ। ତାପରେ next, which is the fourth country to successfully head a spacecraft on the moon? 4 number country କିଏ? 4 ନମ୍ବର ହବ ଆମର କିଏ? ଇଣ୍ଡିଆ। ତ ପ୍ରଥମେ କିଏ ଥିଲା? ପ୍ରଥମେ USA ଥିଲା। ତାପରେ ନେକ୍ସଟ ଆସିବ ରଷିଆ, ଥାର୍ଡ ଆସିଲା ଚାଇନା ଆଉ ଫୋର୍ଥ ଆସିଲା ଇଣ୍ଡିଆ। ଏଠି କହିଛି ସକ୍ସେସଫୁଲି ଲ୍ୟାଣ୍ଡ ଯେଉଁମାନେ କରିଛନ୍ତି। ତ ପ୍ରଥମେ ସକ୍ସେସଫୁଲି ଲ୍ୟାଣ୍ଡ କରିଥିଲା USA, ତାପରେ ରଷିଆ, ତାପରେ ଚାଇନା, ତାପରେ ଫୋର୍ଥ ନମ୍ବରରେ ଇଣ୍ଡିଆ। ଏଇଟା କି କେତେ ମସିହାରେ? 2023 ମସିହାରେ। କେଉଁ ଦିନ? ଅଗଷ୍ଟ 23 ତାରିଖ ଦିନ। ଏତିକି ମନେ ହେଲା। ତାପରେ ଦେଖ ନେକ୍ସଟ ଦେଇଛି, the mission life of lander and rover equals to। ତ ଚନ୍ଦ୍ରୟାନ ମିଶନ ଯେଉଁ 3 ଯାଇଛି, ତାର ମିଶନ ଲାଇଫ୍ କେତେ? ଏଇ ଲ୍ୟାଣ୍ଡର ଦେଖ, ଏଇଟା ହେଲା ଲ୍ୟାଣ୍ଡର, ଏଇଟା ହେଲା ରୋଭର, ଏଇଟା ହେଲା ତୁମର ବିକ୍ରମ ଆଉ ଇଏ ହେଲା ତୁମର କ'ଣ? ପ୍ରଜ୍ଞାନ। ତ ଏଇ ଲ୍ୟାଣ୍ଡର ରୋଭର ତୁମର ଟାଇମ୍ ପିରିୟଡ଼ କେତେ? ତାଙ୍କ ଟାଇମ୍ ପିରିୟଡ଼ ହେଉଛି 14 ଆର୍ଥ ଡେ, ଏଟାକୁ one moon day, one moon day। ମୁନ୍ର ଗୋଟେ ଦିନଟା ହେବ କ'ଣ? 14 ଆର୍ଥ ଡେ। ଆର୍ଥର 14 day equal to one moon day। ଏତିକି କହିପାରିବ। ତ ୱାନ୍ ମୁନ୍ ଡେ ବା 14 ଆର୍ଥ ଡେ ସହିତ ସମାନ। ଏତିକି ଜାଣିହେଲା। ତାପରେ next, how many modules are there in Chandrayaan 3? କେତେଟା ମଡ୍ୟୁଲ୍ ଥିଲା? ତିନିଟା ମଡ୍ୟୁଲ୍ ଥିଲା। ପ୍ରପଲସନ ମଡ୍ୟୁଲ୍, ଯୋଉଟାକି ଅର୍ବିଟର ଭଳିଆ କାମ କରୁଥିଲା। ତାପରେ ନେକ୍ସଟ ଥିଲା ଲ୍ୟାଣ୍ଡର ମଡ୍ୟୁଲ୍ ଆଉ ରୋଭର ମଡ୍ୟୁଲ୍। ଦେଖ ଲେଖା ହେଇଛି, ଏଇଟା ହେଲା ତମର ପ୍ରପଲସନ ମଡ୍ୟୁଲ୍। ତାପରେ ଏଇଠି ଅଛି ତମର ଲ୍ୟାଣ୍ଡର ଆଉ ରୋଭର ମଡ୍ୟୁଲ୍। ଆଉ ଏଇଟା ତୋର ଥାର୍ଡ ଷ୍ଟେଜରେ ଏଇଟା କ୍ରାୟୋଜେନିକ୍ ଇଞ୍ଜିନ୍ ବାହାରିବ। ସେକେଣ୍ଡରେ ତମର ବିକାଶ ଇଞ୍ଜିନ୍ ବାହାରିବ, ମାନେ ର୍ୟାପ୍ ବୁଷ୍ଟର ଫାର୍ଷ୍ଟ ଷ୍ଟେଜରେ। ତାପରେ ଏଇ ବିକାଶ ଇଞ୍ଜିନ୍ ଯିବ, ତାପରେ କ୍ରାୟୋଜେନିକ୍ ଇଞ୍ଜିନ୍ ଯିବ, ତାପରେ ଫାଇନାଲି ଏଇଟା ଯିବ ହାଉସ୍ ଯୋଉଟା ରଖା ହେଇଛି। ତାପରେ ଫାଇନାଲି ତମର ସେ ଲ୍ୟାଣ୍ଡର ରୋଭର ସେଇଗୁଡ଼ା ହିଁ ଅର୍ବିଟ୍ କରିବେ ହେଲା। ଏତିକି ବୁଝିହେଲା। ଆଉ କ'ଣ ଅଛି? ଆଉ କିଛି କ୍ୱେଶ୍ଚିନ୍ ନାହିଁ, ଯୋଉଟାକି ତମର MCQ question ଥିଲା। ତ ଏଇଟା ଥିଲା ଆମର ଟୋଟାଲ ଚନ୍ଦ୍ରୟାନ 3 ବିଷୟରେ, ଚନ୍ଦ୍ରୟାନ 1, 2, 3। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଧନ୍ୟବାଦ।